Hi everyone, welcome to Easy Competitive Classes. ତ ଯେମିତିକା ଆପଣମାନେ ଥମ୍ବନେଲ୍ରେ ଦେଖିଲେ, ଇଏ ହେଉଛି ଆପଣମାନଙ୍କ ସେକ୍ସନାଲ୍ ମକ୍ ଟେଷ୍ଟ ରହିବ ମଡ଼ର୍ଣ୍ଣ ଇଣ୍ଡିଆର, କ୍ଲିଅର, ବା ମଡ଼ର୍ଣ୍ଣ ହିଷ୍ଟ୍ରିର ଆପଣମାନଙ୍କର। ତ ଏଠି ଏଇ ଯେଉଁ ଟେଷ୍ଟ ସିରିଜ୍ ଆପଣମାନେ ଯାହା ଦେଖୁଛନ୍ତି, ଏଇଟା ମୁଁ ଆକ୍ଚୁଆଲି ସ୍ପେଶାଲି ଡିଜାଇନ୍ କରିଛି। କ'ଣ ପାଇଁ ନା ଗୋଟେ ଜିନିଷ ଆଖି ଆଗରେ ରଖିକି, ଯେମିତିକା ଗୋଟେ ସିରିୟସ୍ କ୍ୟାଣ୍ଡିଡେଟ୍ ସାଇକୋଲୋଜିକାଲି ଫିଟ୍ ରହିପାରିବ ରିଏଲ୍ ଏକ୍ଜାମ୍ର କ୍ୱେଶ୍ଚନ୍କୁ ଫେସ୍ କରିବା ପାଇଁ, ଠିକ୍ ନା ନାହିଁ? ଆଣ୍ଡ ହେଉଛି ସେଇ ଯେଉଁ ଯାହା ବି କ୍ୱେଶ୍ଚନ୍ ଆସିବ, ତ ବହୁତ ଇଜି ଲାଗିବ ସେତେବେଳେ। କ୍ଲିଅର? ବ୍ୟସ୍ତ ହୁଅନି, ମୁଁ ଏଠି ଜମା ବି ଆପଣମାନଙ୍କ ଡିସ୍କସନ୍ କରିବିନି କେବେ ବି ବ୍ରହ୍ମ ସମାଜର ଫାଉଣ୍ଡର କିଏ, ପ୍ରତିଷ୍ଠାତା କିଏ। ବଟ୍ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଏଭଳିଆ ୱେରେ ରହିବ ଯେଭଳିଆ ଆପଣଙ୍କ ଏସବୁ କ୍ୱେଶ୍ଚନ୍ ମଧ୍ୟ ଇଜି ୱେରେ ହେଇଯିବ। ଓକେ, ତ ଆରାଉଣ୍ଡ 25 କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତ କିନ୍ତୁ ନଲେଜ୍ ପାଇବେ ଆପଣମାନେ ଏଇଠି 125 କ୍ୱେଶ୍ଚନ୍ର ଆରାଉଣ୍ଡ। କ୍ଲିଅର? ତ ଯେମିତି ମୁଁ ପୂର୍ବରୁ କହିଥିଲି କ'ଣ, ରିଏଲ୍ ଏକ୍ଜାମ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ରସଗୋଲା ଭଳିଆ ଲାଗିବ। କ୍ଲିଅର? ତ that is, ଯେଉଁମାନେ ଅଲରେଡ଼ି ଚ୍ୟାନେଲରେ ଜଡ଼ିତ ଥିବେ ତ ଅଲରେଡ଼ି ଜାଣିଥିବେ, ମୁଁ ଓନ୍ଲି କେବେ ବି ଆପଣଙ୍କ ଷ୍ଟ୍ରାଟେଜି ଭିଡ଼ିଓରେ ଖାଲି କହିଦେଇକିନା ରହିନି ଯେ ଇଏ ପଢ଼ିଦିଅ, ସେ ପଢ଼ିଦିଅ, ଠିକ୍ ନା ନାହିଁ? ତ ରିଆଲିଟିରେ ମୋ ତରଫରୁ ଯେତେଟା ହେଲ୍ପ ବା ଯେତେଟା ସମ୍ଭବ ପ୍ରାକ୍ଟିକାଲି ମୁଁ ସେସବୁ ଏଫର୍ଟ କରିଛି ଆପଣମାନଙ୍କୁ ସହଯୋଗ କରିବା ପାଇଁ। କ୍ଲିଅର? ଯଦି ବି ଯାହା ଯେଉଁ ବହୁତ ପିଲା ମଧ୍ୟ ଏହାର ବେନିଫିଟ୍ ବି ଅଲରେଡ଼ି ନେଇ ସାରିଲେଣି, ଠିକ୍ ନା ନାହିଁ? ଯଦି ବି ତୁମେ ବିଶ୍ୱାସ କରୁନ, ତ ଚେକ୍ ମାଇ ପ୍ଲେ ଲିଷ୍ଟ, ତ ଜାଣିପାରିବ। ଓକେ, ତ ଏବେ ଟାଇମ୍ ଆସିଛି ଆଉ ଗୋଟେ ଷ୍ଟେପ୍ ଆଗକୁ ଆପଣମାନଙ୍କର ସ୍କିଲ୍ ଲେଭେଲକୁ ଏନହାନ୍ସ କରିବା ପାଇଁ। So without wasting time, let's start. ଆଉ ଗୋଟେ କଥା ବାସ୍, ଯେହେତୁ ମୁଁ ଏଇଟା ଲାଇଭ୍ ଟେଷ୍ଟ କରୁନି, ତ ମୁଁ ଜାଣେ ଆପଣ ଅନେଷ୍ଟି ସହିତ ଏସବୁ ଆଟେମ୍ପ୍ଟ କରୁଥିବେ। ଯଦି ବି, କାରଣ ସମସ୍ତେ ମେଚ୍ୟୋର ପିଲା ଏଠି ମୁଁ ଜାଣେ। ତ ଯଦି ବି ଆପଣମାନେ ଆପଣମାନଙ୍କ ସ୍କୋର କମେଣ୍ଟ ଉପରେ ପୁଟଅପ୍ କରିବେ, ଦେନ୍ ଆପଣମାନଙ୍କର ଆକ୍ଚୁଆଲ୍ ପ୍ରୋବ୍ଲେମ୍ କେଉଁଠି ରହୁଥିବ ତା ମୁଁ ଯାହା ବି ଆପଣଙ୍କ ସକ୍ସେସ୍ ପାଇଁ ବାଧା ଦେଉଥିବ, ତ ଟ୍ରାଏ କରିବି ସେସବୁର କିଛି ସଲ୍ୟୁସନ୍ ହେବ କିମ୍ବା ଇମ୍ପ୍ରୁଭମେଣ୍ଟ ସଜେସନ୍ କିଛି ଦେବା ପାଇଁ। ଯଦି ଭାବୁଛନ୍ତି ସ୍କୋର ଠିକ୍ଠାକ୍ ଅଛି ବା ଲେଭେଲ୍ କ୍ୱେଶ୍ଚନ୍ ଆଟେଣ୍ଡ କରିହେବ, then it is okay. Okay, ତ ପ୍ରୋବ୍ଲେମ୍ ସେମିତି କିଛି ନାହିଁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ପଜ୍ କରନ୍ତୁ, ପଢ଼ନ୍ତୁ ସ୍କ୍ରିନ୍ରେ କ'ଣ ଲେଖା ହେଇଛି। ତ ଆରେଞ୍ଜ ଦ ଫଲୋଇଂ କ'ଣ ଦିଆହେଇଛି ଏଇଠି, କ୍ରୋନୋଲୋଜିକାଲ ତୁମର ଅର୍ଡ଼ରରେ ଗୋଟେ ହେଉଛି ଦିଆ ମାନେ ଏଇ କରିବ। ଓକେ, ଏବଂ ରିଭଲ୍ଟ ଗୁଡ଼ା ଦିଆହେଇଛି, ତ ସେ ରିଭଲ୍ଟ ଗୁଡ଼ାକୁ ମ୍ୟାଚିଂ କର ଏଇଠି। ଓକେ, ତ ସନ୍ନ୍ୟାସୀ ରିଭଲ୍ଟ ଦିଆହେଇଛି, କୋଲ ରିଭଲ୍ଟ ଦିଆହେଇଛି ଆଣ୍ଡ ସାନ୍ତାଳ ରିଭଲ୍ଟ ଦିଆହେଇଛି ଆଣ୍ଡ ମପଲା ରିଭଲ୍ଟ ଦିଆହେଇଛି। ତ ଇୟର ସାଙ୍ଗରେ ରିଲେଟ୍ କର। ଆଇଦାର ଇଏ ଗୋଟେ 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 ପାଞ୍ଚଟା କ୍ୱେଶ୍ଚନ୍ ବି ଆପଣମାନଙ୍କର ଆସିଯିବ, ଡାଇରେକ୍ଟ ବି ପଚାରିଥିବ। ଯେମିତିକା ସଲ୍ଟ ସତ୍ୟାଗ୍ରହ ଯେଉଁ ପଡ଼ିଥିଲା ଆପଣମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରେ ବି ଡାଇରେକ୍ଟ ଯେମିତି ମିଳେ, ତ ସନ୍ନ୍ୟାସୀ ରିଭଲ୍ଟ ବି ଡାଇରେକ୍ଟ ବି ଆସିଯାଇପାରେ। ତ ଆପଣମାନେ ପଜ୍ କରନ୍ତୁ, ଏସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରନ୍ତୁ। କ୍ଲିଅର? ତ ଅନେଷ୍ଟି ସହିତ ଆଟେମ୍ପ୍ଟ କରନ୍ତୁ, ତ ଜାଣିପାରିବେ। ଆଚ୍ଛା, ମୁଁ ଏଠି କହୁଛି, ତ ଯେଉଁମାନେ ବି କ୍ୱେଶ୍ଚନ୍ ଦେଖ, ଗୋଟେ କଥା କହିଥିଲି, ଯଦି ଯେଉଁମାନେ ବି ଦେଖିଥିବେ ପ୍ରିଭିୟସ୍ ଯେଉଁ ଆମମାନଙ୍କର ଭିଡ଼ିଓ ରହିଥିଲା ମୋର ଯେଉଁ ହିଷ୍ଟ୍ରି ଲେକ୍ଚରରେ, ତ ସନ୍ନ୍ୟାସୀ ଆପଣମାନେ ଆଟେମ୍ପ୍ଟ କରିଥାନ୍ତୁ, ସେସବୁ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଖାଲି କହିଦେଉଛି ଏଇଠି ଡିସ୍କସନ୍ରେ। ଓକେ, ତ ଦେଖନ୍ତୁ, ସନ୍ନ୍ୟାସୀ ରିଭଲ୍ୟୁସନରେ, ସନ୍ନ୍ୟାସୀ ଯେଉଁ ରିଭଲ୍ଟରେ, ତ ଗୋଟେ କଥା ମୁଁ ଡାଇରେକ୍ଟ କହିଥିଲି, ଏଇଠି ହେଉଛି ଯାହା ବି କ୍ୱେଶ୍ଚନ୍ ଆସେ ଆପଣମାନଙ୍କର କେଉଁ ସହିତ ରିଲେଟେଡ଼ ଥିବ। ଇଏ ହେଉଛି ଏଇ ଯେଉଁ ଯାହା ବି ସନ୍ନ୍ୟାସୀ ରିଭଲ୍ଟ ହେଇଥିଲା, ଇଏ ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏଇଠି ହେଉଛି କ'ଣ, ଏଇଟାକୁ ନେରେଟ୍ କରିଥିଲେ, ଏଇ ଯେଉଁ ଡିସ୍କ୍ରିପସନ୍ ଯାହା ବି ଏସବୁ ଜିନିଷ ହେଇଥିଲା ଆନନ୍ଦ ମଠରେ ଯେଟା ମେନସନ୍ କରାହେଇଥିଲା ଏ ରିଭେଲିୟନ୍, ତ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ମଧ୍ୟ ଇଏ କହିଥିଲି। ଏସବୁ ବେସିକ୍, ଯଦି ବି ହାୟର ଲେଭେଲ୍ କ୍ୱେଶ୍ଚନ୍ ଆସେ ଆପଣଙ୍କ। ଆଉ ବଙ୍କିମ ଚନ୍ଦ୍ର ଯେଉଁ ଚାଟାର୍ଜୀ କଥା କହିଥିଲି, ଲିଡ଼ିଂ କିଏ କରିଥିଲେ ଏଇଠି କହିଥିଲି, ମଞ୍ଜୁ ସାହା, ମୂଷା ସାହା, ଦେବୀ ଚୌଧୁରାଣୀ, ଏ ହେଉଛି ଇମ୍ପୋର୍ଟାଣ୍ଟ ଲିଡର ଥିଲେ ଏଇ ଯେଉଁ ସବୁ ସନ୍ନ୍ୟାସୀ ରିବେଲିୟନର ବା ସନ୍ନ୍ୟାସୀ ମୁଭମେଣ୍ଟର। କ୍ଲିଅର? ଆଉ କ'ଣ ପାଇଁ ହେଇଥିଲା ସେସବୁ ଲେକ୍ଚର କୁହାଯାଇଛି। ଏଇ ଯେଉଁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ କଥା ଆସିଲା, ଏଇଠି ମୁଁ କ'ଣ କହିଥିଲି, ଚାରି ପାଞ୍ଚଟା କ୍ୱେଶ୍ଚନ୍ ଏଇଠି ହିଁ ହୁଏ। କ'ଣ ସିମ୍ପଲ୍ ଗୋଟେ ହେଉଛି, ଆନନ୍ଦ ମଠ କିଏ ଲେଖିଥିଲେ ଯେଉଁ କୁହାହେଉଛି 1882ରେ। କ୍ଲିଅର? ଦେନ୍ ଆପଣମାନଙ୍କ ଦେଖିବ ସେଇ ବଙ୍କିମ ଚନ୍ଦ୍ର ଚାଟାର୍ଜୀରେ ବାରମ୍ବାର କ୍ୱେଶ୍ଚନ୍ ଆସେ। ଆଉ ଗୋଟେ ଯେଉଁ ସେଇଟା କ'ଣ, ଦେବୀ ଚୌଧୁରାଣୀ, ବେଙ୍ଗଲୀ ନୋବେଲଟା ଯେଉଁ ଥିଲା ଦେବୀ ଚୌଧୁରାଣୀ କଥା, ସେଇ ଏ ନୋବେଲଟା ବି ମଧ୍ୟ ତୁମର ଲେଖିଥିଲେ। ଇଏ ବି ଲେଖିଥିଲେ 2 ବର୍ଷ ପରେ 1884ରେ। କ୍ଲିଅର? ତ ଆଉ ବି ଗୋଟେ କ୍ୱେଶ୍ଚନ୍ ଆସେ, ଏଇ ନୋବେଲଟାକୁ ପୁଣି ଦେବୀ ଚୌଧୁରାଣୀକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? କହିଥିଲି ପ୍ରିଭିୟସ୍ ଯଦି ଲେକ୍ଚର ଦେଖିଥିବ, ଇଂଲିଶରେ ତାକୁ ବେଙ୍ଗଲୀ ଭାଷାରୁ ଇଂଲିଶରେ କିଏ ଟ୍ରାନ୍ସଲେଟ୍ କରୁଥିଲେ, ଇଏ ବି କ୍ୱେଶ୍ଚନ୍ ଆସେ, ସୁବୋଧ ଚନ୍ଦ୍ର ମିଥର। କ୍ଲିଅର? ତ ଇଏ ବି ମାଇଣ୍ଡରେ ରଖିଥିବେ। ଆଉ ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର କ'ଣ ଦୁର୍ଗେଶ ନନ୍ଦିନୀ କହିଥିଲି, ଦୁର୍ଗେଶ ନନ୍ଦିନୀ ଏ ବୁକ୍ଟା ବି ଲେଖା ହେଇଥିଲା, ଇଏ ବି ଲେଟର ହାଫ୍ 19 ସେଞ୍ଚୁରୀର ପାଖାପାଖି ଇଏ ଲେଖା ହେଇଥିଲା। ତ I Hope ଏସବୁ ବି ଗୋଟେ ଗୋଟେ କ୍ୱେଶ୍ଚନ୍। କ୍ଲିଅର? ତ କହିଦେଲି। ତାପରେ ହେଉଛି ଏଠି ଯେଉଁ ଯାହା ଦେଇଛି ତୁମେ ତାକୁ କ'ଣ କନେକ୍ଟ କର।
କ୍ୱେଶ୍ଚନ୍ 1 ତ ଅପସନ୍ I Hope ଜାଣିପାରୁଥିବ। ତ ଏସବୁ ଯାହା ଯାହା ବି କହୁଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ସବୁ କହିଦେଉଛି। ଓକେ, ଯେମିତିକି ଆପଣମାନଙ୍କର ଜାଣିଥିବେ ମୋପଲା ରିଭଲ୍ୟୁସନ୍, ମୋପଲା ଯେଉଁ କହୁଛ ରିଭଲ୍ଟଟା, ତ ଇଏ ହେଉଛି ମୋପଲାଟା କେଉଁଠୁ? କେରଳ। ସେ ଡାଇରେକ୍ଟ ବି ପଚାରେ କେତେବେଳେ, ଏଇଟା ହେଉଛି କେଉଁ କୋଷ୍ଟ ସହିତ, ମାଲାବର କୋଷ୍ଟ ଦେଇଥିବ, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ କରିଥିବ, କେଉଁଠି ହେଇଥିଲା ବି OPSC ପଚାରି ସାରିଛି। କ୍ଲିଅର? ତ ଏସବୁ କହିଦେଉଛି ବାରମ୍ବାର କେରଳା ତ କ'ଣ ପାଇଁ ଡାଇରେକ୍ଟ ହେଉଛି, ସେସବୁ ଲେକ୍ଚର ଦେଖିବେ ଆପଣମାନେ। କ୍ଲିଅର? ଆଉ ଯାହା ରହିଲା ସାନ୍ତାଳ ମୁଭମେଣ୍ଟ, I Hope ତ ସାନ୍ତାଳଟା ଯେଉଁ କହିଲି ହେଲା, ତ ସାନ୍ତାଳ ରିଭଲ୍ଟରେ ବି ଏମିତି ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆସେ, ଯେମିତିକା ସେ ରାଜମହଲ ହିଲ୍ ଦେଇଥିବ କିମ୍ବା ତିନି ଚାରିଟା ହିଲ୍ ନା ଦେଇଥିବ, ତ କେଉଁ ହିଲ୍ରେ ଏରିଆରେ ସେ ଜିନିଷଟା ଲୋକେସନ୍ରେ ହେଇଥିଲା, ଏଇଭଳିଆ ବି ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ରହିବ। ଛୋଟ କ୍ୱେଶ୍ଚନ୍ ଦେଖାହେଉଥିବ ଛୋଟ, କିନ୍ତୁ ବହୁତ ତା ଭିତରେ ରହିଛି, ଠିକ୍ ନା ନାହିଁ? ଆଉ ଏଇଟା ମାଇଣ୍ଡରେ ରଖିବ, ସାନ୍ତାଳ ରିଭଲ୍ୟୁସନ୍ ଯେତେବେଳେ ବି ହେଇଥିଲା, ଆପଣମାନଙ୍କର ଡେଟ୍ ସବୁ ଆପଣମାନେ ମ୍ୟାଚିଂ କରୁଥାନ୍ତୁ, ମୁଁ କହି ଚାଲିଛି। କ୍ଲିଅର? ବେଙ୍ଗଲ ବିହାର ଏରିଆରେ ହେଇଥିଲା, ଯେଉଁଟା ଆପଣମାନଙ୍କର ବଙ୍କୁରା, ବୀରଭୂମ, ସିଂଭୂମ, ଭାଗଲପୁର। କ୍ଲିଅର? ଏ ଜିନିଷ ହେଉଛି ମାଇଣ୍ଡରେ ଆପଣମାନଙ୍କର ରହିବା ଦରକାର। ତ ଏସବୁ ହେଉଛି ରହିଥିଲା। ଆଉ ଲିଡର ଫିଡର୍ସ କଥା କହିଥିଲି, ଯଦି ବି ନ ଜାଣିଛ ଲେକ୍ଚର ଦେଖ। ଓକେ, ସିନ୍ଧୁ କାନୁ କ'ଣ କରିଥିଲେ ସେଠି, କ'ଣ ନାହିଁ। ଓକେ, ଏସବୁ ରହିଥିଲା। ଆଉ ହେଉଛି ରହିଲା କୋଲ୍ ରିଭଲ୍ଟ। କୋଲ୍ ସିମ୍ପଲ୍ ଡେଟ୍ ପଚାରିଛି ଏଠି, ତ ଆପଣଙ୍କର ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ମୁଁ ରିଜନ୍ ସବୁ ବି କହିଦେଉଛି, ତ ଯେଉଁମାନେ ପ୍ରଥମ ଥର ଲେକ୍ଚର ଦେଖୁଥିବ ଇଜି ହେବ। ଓକେ, ତ ଅଲରେଡ଼ି ପ୍ଲେଲିଷ୍ଟକୁ ସେଇ ପାଇଁ ଯାଅ, ବହୁତ ଜିନିଷ ଅଛି, ବହୁତ କଥା ଶିଖିପାରିବେ ସେଇଠି। ରାଞ୍ଚି ଇଏ କେଉଁ ଲୋକେସନ୍ ହେଇଥିଲା? ରାଞ୍ଚି, ସିଂଭୂମ, ହଜାରିବାଗ ଆଉ ହେଉଛି ଯେଉଁ ପାଲାମୁ ଯେଉଁ କହୁଛ, ତ ଏଇ ରିଜନ୍ ଗୁଡ଼ାରେ ଇଏ ହେଉଛି ତୁମର କୋଲ୍ ରିଭଲ୍ଟ ହେଇଥିଲା, ଠିକ୍ ନା ନାହିଁ? ତ ଡେଟ୍ କହିବିନି, କ୍ୱେଶ୍ଚନ୍ ଅଛି। ତ ଦେଖ, ରାଞ୍ଚି, ସିଂଭୂମ, ହଜାରିବାଗ, ପାଲାମୁ। କ୍ଲିଅର? ଛୋଟା ନାଗପୁର ଯେଉଁ ରିଜନଟା ରହିଲା ଆପଣମାନଙ୍କ, ତ ଡାଇରେକ୍ଟଲି ସେଇ ଜାଗାରେ ଏଇଟା ହେଉଛି ଲୋକେଟେଡ଼ ଯଦି ଦେଖିବ ହେଇଥିଲା। କାରଣ କ'ଣ ପାଇଁ ହେଇଥିଲା ମୋତେ କୁହ। ଆରେ ଯେମିତି କହିଥିଲି, ତୁମର ଲିକର ଉପରେ ହେଉଛି ଯେଉଁ ରାଇସ୍ର ପ୍ରଡ୍ୟୁସ୍ ଯେଉଁ ଲିକର ରହିଥାଏ, ଓକେ, ତ ସେଇ ଉପରେ ବ୍ରିଟିଶର ମାନେ ଟ୍ୟାକ୍ସ ଲଗାଇ ଦେଇଥିଲେ, ଠିକ୍ ନା ନାହିଁ? ତ ଷ୍ଟୋରି ମାଧ୍ୟମରେ ସେସବୁ କୁହାହେଇଛି, ଲେକ୍ଚର ଭିତରେ ଦେଖିପାରିବେ। ଆଉ ରିଜନ୍ ବି ଆହୁରି ବି ସବୁବେଳେ ତ ମ୍ୟାକ୍ସିମମ୍ ରିଜନ୍ ରହେ ସବୁବେଳେ କ'ଣ ଇସ୍ୟୁ ରିଲେଟେଡ଼ ଲ୍ୟାଣ୍ଡ, ତୁମର ଯେଉଁ ଜମି ପାଇଁ ରହିଥିବ, ନହେଲେ ହେଉଛି ଆପଣମାନଙ୍କର କିଛି ତାଙ୍କର ହେଉଛି ପ୍ରଥା ଉପରେ କିଛି ବିରୋଧ ରହୁଥିବ ସବୁବେଳେ, ସେଇ ପାଇଁ ଅପରାଇଜିଂ ହେଇଥାଏ। ଓକେ, I Hope clear. ଆଉ କ'ଣ ରହିଲା ଏଇଠି? ଆଉ ସପୋଜ ହଁ, ମପଲାଟା ରହିଲା ତ। ଆଚ୍ଛା, ଏତାର ରିଜନ୍ କ'ଣ ଥିଲା? ଏ ଯେଉଁ ମପଲା ଯେଉଁ ରିଜନ୍ ମୁଁ କହିଥିଲି, ଦୁଇଥର ହେଉଛି ଅପରାଇଜିଂ ହେଇଥିଲା। କ୍ଲିଅର? ତ ସେସବୁ କୁହା ହେଇଛି ଲେକ୍ଚରରେ ଅଲରେଡ଼ି। ହିନ୍ଦୁ ଯେମାନେ ଯେଉଁ ତୁମର ଜମିଦାର ମାନେ କେଉଁ ଭଳିଆ ଅପ୍ରେସ୍ କରୁଥିଲେ, ହେଲା, ତ ଏସବୁ ବିଭିନ୍ନ ପ୍ରକାର ଥିଲା। ମୁସଲିମ ପିଜେଣ୍ଟ ମାନେ ଥିଲେ ସେଠି, ଠିକ୍ ନା ନାହିଁ? ଯେଗୁଡ଼ାକ ମପଲା କୁହାହେଉଥିଲା। ତାପରେ ଇଏ ହେଉଛି କ'ଣ ପାଇଁ ହେଇଥିଲା ନା against the rise in revenue demand and reduction of field size, ଏଇ ପାଇଁ ହେଇଥିଲା। ଆହୁରି ଯେତେବେଳେ ସେକେଣ୍ଡ ଟାଇମ୍ ଇଏ ହେଉଛି, ଏ ତ ଦେଇছে, ଉତ୍ତରଟା ଦେଇছে, ତ ଦୁଇଥର ହେଇଥିଲା, ହେଲା। ତ ମନେ ରଖ ହେଉଛି 1836ରୁ 1854 ପାଖାପାଖିରେ ଥରେ ହେଇଥିଲା ଯଦି, ଆଉ 1921 ପାଖାପାଖି ଯେଉଁ ଅସହଯୋଗ ଆନ୍ଦୋଳନ ପାଖାପାଖି ସମୟରେ ବି ଥରେ ହେଇଥିଲା। ଓକେ, ଏସବୁ ଜିନିଷ ହାଲକା ମାଇଣ୍ଡ ରହିଲେ କ୍ଲିୟରିଟି ରହିବ। ତ I Hope ଆପଣମାନେ ଏବେ କ୍ୱେଶ୍ଚନ୍କୁ ଦେଖନ୍ତୁ, ଏଲିମିନେସନ୍ କରିପାରୁଥିବେ। ଏତିକି କଥା କହିଲି, କାରଣ ଏଠି ଗୋଟେ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିନି, ଅଲରେଡ଼ି କହୁଛି ଆପଣମାନଙ୍କୁ। ତ ସିମ୍ପଲ୍ କ୍ୱେଶ୍ଚନ୍ ଆସିବ, ସନ୍ନ୍ୟାସୀ ରିଭଲ୍ଟ ଆଉ ଆସିବ ହିଁ ଆସିବ, ଏଇଭଳିଆ କ୍ୱେଶ୍ଚନ୍ ସିମ୍ପଲ୍ କୁହାହେଉଛି। ଏଣ୍ଡ କୋଲ ରିଭଲ୍ଟ ହେଉଛି କେବେ ହେଇଥିଲା, ନହେଲେ କିଏ ଲିଡର ଥିଲା, ଏଇଭଳିଆ ଥିବ। କ୍ଲିଅର? ଯେମିତି ଆପଣମାନଙ୍କର ଶୁଣିଥିବେ ଇଣ୍ଡିଗୋ ରିଭଲ୍ଟ। ଇଣ୍ଡିଗୋ ରିଭଲ୍ଟଟା କ'ଣ ଥିଲା? ସିମ୍ପଲ୍ ଏଇଠି ଗୋଟେ କ୍ୱେଶ୍ଚନ୍ କହୁଛି, ଏ କ୍ୱେଶ୍ଚନ୍ ଆପଣମାନେ ଆଟେଣ୍ଡ କରୁଥାନ୍ତୁ, ଯଦି ହେବ ତ କମେଣ୍ଟ ସେକ୍ସନରେ ବି ଲେଖିପାରିବେ। ଓକେ, ତ ଇଣ୍ଡିଗୋ ରିଭଲ୍ଟ ହେଉଛି ନିର୍ଦର୍ପଣ, ଦୀନବନ୍ଧୁ ମିତ୍ର। ଡାଇରେକ୍ଟ ଲିଙ୍କେଜ୍ କରିବ, କିଛି ଦରକାର ନାହିଁ, ଡାଇରେକ୍ଟ ସେଇଠି ହିଁ କ୍ୱେଶ୍ଚନ୍ ଥିବ ଆପଣମାନଙ୍କର। କ୍ଲିଅର? ତ ଏଇସବୁ ହେଉଛି କଥା। ଆଉ ଇଣ୍ଡିଗୋ ରିଭଲ୍ୟୁସନ୍, ଇଣ୍ଡିଗୋ ଯେଉଁ ରିଭଲ୍ଟ ହେଇଥିଲା, ତ ସେଠି କ'ଣ କମିଶନଟା ବସିଥିଲା ମୁଁ କହିଥିଲି ଅଲରେଡ଼ି, ଆଉ କେଉଁ ନ୍ୟୁଜ୍ ପେପରଟା ସେଇଠି ହେଉଛି ପ୍ରକାଶିତ ହୋଇ ରହିଥିଲା, ତ ଦେଖିବେ ଲେକ୍ଚର ଭିତରେ କୁହାହେଇଛି। ହିନ୍ଦୁ ପେଟ୍ରିୟଟ୍ ଏଇଭଳିଆ ସବୁ ଜିନିଷ ଥିଲା କିଛି କିଛି। ଆଉ ସୋମପ୍ରକାଶ କିଏ ଲେଖିଥିଲା, କ'ଣ ପାଇଁ ଏବଂ କିଏ ଫିଲ୍ଡରେ କାମ କରିଥିଲା, ଡାଇରେକ୍ଟଲି କ୍ୱେଶ୍ଚନ୍ ରହୁଛି ରିଲେଟେଡ଼। ନହେଲେ ଏସବୁ ବାରମ୍ବାର ଏମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଥିବେ, କିନ୍ତୁ କନସେପ୍ଟ ଯଦି କ୍ଲିୟର ନଥିବ ଆଉ ଥରେ ପୁଣି ଭୁଲି ଭୁଲି ଯିବେ। କନସେପ୍ଟ କ୍ଲିୟର ରହିଲେ ୱାନ୍ସ ପଢ଼ିବେ, ସେ ହେଉଛି ଲାଇଫ୍ ଟାଇମ୍ ରହିଯିବ। ଓକେ, ଦେନ୍ ହେଉଛି ଏ ଆନ୍ସର୍ ଦେଖ। ଏବେ ଆନ୍ସର୍ ଯଦି ଆମେ ଦେଖିବା, ଅପସନ୍ ଏଟା ଦେଖ କ'ଣ ଦିଆହେଇଛି ନା ଏର ହେଉଛି 2, କ୍ଲିୟର? ଏର 2 ଆଉ ବିର କ'ଣ 4, ଆଉ ହେଉଛି ଆପଣମାନଙ୍କର ସିର 1, ଡିର କ'ଣ ହେବ, ସରି, ହଁ, ଡିର 3। କ୍ଲିୟର? ମୁଁ କହିଥିଲି ଦୁଇଥର ଅପରାଇଜିଂ ହେଇଛି ମପଲା, ତ ଆରାମରେ ସେଇଠି ବି ଆପଣମାନଙ୍କର ଆନ୍ସର୍ ହେଇଗଲା। ତ ମୋତେ ଗୋଟେ କଥା କୁହ, ଏଠି ଯଦି ଦେଖିବ ଅପସନ୍, ତ ଗୋଟେ ବି ଜାଣିଥିଲେ ହେଇଥାନ୍ତା, ଠିକ୍ ନା ନାଇଁ?
ଆଉ କ'ଣ କିଛି ଜାଣିବା ଦରକାର ଥିଲା କି? ମୋପଲା ଯଦି ଜାଣିଥାନ୍ତ, ଯଦି ଅସହଯୋଗ ଆନ୍ଦୋଳନ ଟାଇମ୍ରେ ଯଦି 1920-21ରେ ହେଇଥାନ୍ତା, ଆଉ କିଛି ଦରକାର ଥିଲା କି? ଯଦି ବି ଇଭେନ୍ ଜଣେ ସନ୍ନ୍ୟାସୀ ବି ମନେ ରଖିଛି, ତ ଆରାମରେ ଦେଖ, ଏଲିମିନେସନ୍ କେଉଁଠି ହେଲା ଦେଖିପାରୁଛନ୍ତି ତ? ତ ଯେମିତି ବି ଗୋଟେ ନିହାତି ଦରକାର। କ୍ଲିଅର? ତ I Hope ଏସବୁ କ୍ଲିଅର ରହୁଥିବ। ମୁଁ ଓନ୍ଲି ଏଠି ଖାଲି ଆନ୍ସର୍ ଡିସ୍କସନ୍ କରିବା ପାଇଁ ରହୁନି, ଖାଲି ଡାଇରେକ୍ଟଲି କେଉଁ ଜାଗାରେ କ୍ୱେଶ୍ଚନ୍ ଫୋକସ୍ କରୁଛି ଏବଂ କେମିତି ଆପଣମାନେ ଟେକେଲ୍ କରିବେ, ତ ସେଇ ଆପ୍ରୋଚ୍ ମୁଁ ଦେଉଛି। ତ ପ୍ରାକ୍ଟିସ୍ ତ ଆପଣମାନେ କରିପାରିବେ। 15ଟା କ୍ୱେଶ୍ଚନ୍ ବି ଦେଇଦେବି, ଯଦି ଆପଣମାନେ ଆଟେଣ୍ଡ କରି ନ ପାରୁଥିବେ ଲାଭ କ'ଣ ସେମିତି, ଠିକ୍ ନା ନାହିଁ? ନେକ୍ସଟ ଯିବା, କ୍ୱେଶ୍ଚନ୍ କ'ଣ ଦେଇଛି? କିଛି କୋଡ଼୍ ମ୍ୟାଚିଂ କରିବା ପାଇଁ ଦେଇଛି। ସିମ୍ପଲ୍, ଏ ବି 5 ଇଣ୍ଟୁ 5 କେତେ? 25 କ୍ୱେଶ୍ଚନ୍ ଆରାଉଣ୍ଡ ଏଇଠି ଡିସ୍କସନ୍ ହେବ। କ୍ଲିଅର? ଯେମିତି ଏକ ନମ୍ବରରେ ଆପଣମାନଙ୍କର କ'ଣ ପାଖାପାଖି 25-30ଟା କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି, ତ ଏଠି ସେଇଭଳିଆ ଦେଖନ୍ତୁ, ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ କ'ଣ ଦିଆହେଇଛି ଅପସନ୍ରେ, ଆଉ କ'ଣ ଦିଆହେଇଛି ଲିଷ୍ଟରେ ଦେଖ। ଏ ବିକୁ ମ୍ୟାଚିଂ କରିବ, ଆଉ କିଛି ନୁହେଁ, ହେଲା। ତ ଜାଣିବା ଦରକାର, ଦେବେନ୍ଦ୍ରନାଥ ଟାଗୋର ଯେଉଁ କହୁଛ, ତାପରେ କିମ୍ବା ବିବେକାନନ୍ଦ କିମ୍ବା ଆତ୍ମାରାମ ପାଣ୍ଡୁରଙ୍ଗ ଦିଆହେଇଛି, ତତ୍ତ୍ୱବୋଧିନୀ ସଭା ଦିଆହେଇଛି, ଆତ୍ମୀୟ ସଭା ଦିଆହେଇଛି। ଓକେ, ଏ ଟାଗୋର ଏଠି ଲେଖିଦେଇଛି, ଦେବେନ୍ଦ୍ରନାଥ ଟାଗୋର ହେଇଥାନ୍ତା। ଓକେ, ତ ଆତ୍ମୀୟ ସଭା, ଓକେ, ଆତ୍ମୀୟ ସଭା ଏଣ୍ଡ ହେଉଛି ରାମକୃଷ୍ଣ ମିଶନ ଏଣ୍ଡ ହେଉଛି ଆପଣମାନଙ୍କର ପ୍ରାର୍ଥନା ସମାଜ। ତ I Hope clear ରହୁଥିବ। ତ ପ୍ରାର୍ଥନା ସମାଜ, ତ ଏବେ ମୋତେ ମ୍ୟାଚ୍ କର ହେଉଛି ଏମାନଙ୍କ ଭିତରୁ କ'ଣଟା ହେବ। ତ ପଜ୍ କର ଭିଡ଼ିଓ, ତ ଭାବନ୍ତୁ ଆକ୍ଚୁଆଲି କ'ଣ ହେବ। ସିମ୍ପଲ୍ କଥା କହିଦେଉଛି, ତତ୍ତ୍ୱବୋଧିନୀ ସଭା କିଏ କରିଥିଲେ? ତ ନା କହୁନି, ଯେହେତୁ ଆଟେଣ୍ଡ କରୁଛନ୍ତି ଆପଣମାନେ। ତ 1839 ପାଖାପାଖିରେ ହେଇଥିଲା, ଠିକ୍ ନା ନାହିଁ? ଯେଉଁଟାକି ତତ୍ତ୍ୱବୋଧିନୀ ସଭାକୁ କ'ଣ ବି ମଧ୍ୟ ଇଂଲିଶରେ କୁହାଯାଏ? Truth Teaching Society, Truth Teaching Society, Tattvabodhini Sabha. Clear? ତ ଇଏ ମଧ୍ୟ ଆହୁରି ପତ୍ରିକା ବି ମଧ୍ୟ ଦେଇଥିଲା ତୁମ ତତ୍ତ୍ୱବୋଧିନୀ ପତ୍ରିକା 1842ରେ। କ୍ଲିଅର? ତ ଏସବୁ ମାଇଣ୍ଡରେ ହେଉଛି ରହିବା ଦରକାର। ତ ସିଷ୍ଟମେଟିକ୍ ଷ୍ଟଡି ଅଫ୍ ଇଣ୍ଡିଆର ପାଷ୍ଟ ଯେଟା କୁହାଯାଏ, ୱାନ୍ ଟାଇପ୍ ଅଫ୍ ରିପ୍ରେଜେଣ୍ଟ କରୁଥିଲା ବେଙ୍ଗଲୀ ଲାଙ୍ଗୁଏଜରେ। କ୍ଲିଅର? ତ ଆହୁରି ବି ବହୁତ ପ୍ରମିନେଣ୍ଟ ଫଲୋଅର ଥିଲେ ଏଇ ସଭାର, ଯେମିତିକା ରାଜା ରାମମୋହନ ରାୟ ମଧ୍ୟ ଏଇଠି ତାଙ୍କର ଫଲୋଅର ମଧ୍ୟ ଥିଲେ ଏଇଠି। ଆହୁରି ହେଉଛି ଦର୍ଜିୟ ଯେଉଁ କହୁଛେ ହେନେରୀ ବିବାନ, ତ ଆହୁରି ବି ବହୁତ ପ୍ରକାର ଥିଲେ। ତ ଏସବୁ ଆମେ କହିବାନି। କ୍ଲିଅର? ଆଉ ହେଉଛି I Hope ଏବେ ରିଲେଟ୍ କରିପାରୁଥିବ, ଯେମିତି ବ୍ରହ୍ମ ସମାଜଟା ପରେ ପରେ କ'ଣ ହେଇଥିଲା। ସିମ୍ପଲ୍ କଥା, ଦେବେନ୍ଦ୍ରନାଥ ଟାଗୋର ହେଉଛି କିଏ? କାହାର ବାପା ସେ ଥିଲେ? ରବୀନ୍ଦ୍ରନାଥ ଟାଗୋରଙ୍କ ବାପା ଥିଲେ। ଆଉ ଅବନୀନ୍ଦ୍ରନାଥ ଟାଗୋର କିଏ ଥିଲେ? ତ ଏସବୁ ଆଉ ଯିବାନି। ଓକେ, ଦେନ୍ ହେଉଛି ବିବେକାନନ୍ଦ। ଦେଖ, ବିବେକାନନ୍ଦ ତ ଏଟଲିଷ୍ଟ ଆପଣମାନେ କରିପାରିବେ କ'ଣ? ରାମକୃଷ୍ଣ ମିଶନ, ଠିକ୍ ନା ନାହିଁ? ଇଏ ତ ହେଉଛି ଇଜି ଅଛି। ଡେଟ୍ ଫେଟ୍ ଗୁଡ଼ା ସବୁ ଦେଖିବ। ଏଇ ଯେଉଁ ରାମକୃଷ୍ଣ ମିଶନ 18 ପାଖାପାଖି 1906 ନା 1907ରେ, ତ ଡେଟ୍ ଫେଟ୍ ଏତେ ମୁଁ ଏଠି ଡିସ୍କସନ୍ କରିବିନି। ଓକେ, ତ ରାମକୃଷ୍ଣ ମିଶନ ତ ଜାଣିଛ, ବିବେକାନନ୍ଦ। କ୍ଲିଅର? ଆଉ ପ୍ରାର୍ଥନା ସମାଜ କିଏ କରିଥିଲେ? କ୍ଲିଅର? ତ ଇଏ ହେଉଛି କିଏ କରିଥିଲେ? ଓଭିୟସଲି ସମସ୍ତେ ଜାଣିଥିବେ, ହେଉଛି ଆତ୍ମାରାମ ପାଣ୍ଡୁରଙ୍ଗ। ଯଦି ବି ଦେଖ, ପ୍ରାର୍ଥନା ସମାଜ ଯାହା ବି ଏସବୁ ଯେ ପ୍ରାର୍ଥନା ସମାଜର କାମ ଆକ୍ଚୁଆଲି କ'ଣ ଥିଲା, ସେ ଡାଇରେକ୍ଟଲି କ୍ୱେଶ୍ଚନ୍ କରିଥାଏ। ତୁମର ହେଉଛି ଚାରିଟା ସୋସାଇଟି ଦେଇଥିବ, ବ୍ରହ୍ମ ସମାଜ, ପ୍ରାର୍ଥନା ସମାଜ, ଅମୁକ ତମୁକ, ଚାରିଟା ଦେଇଥିବ। କ୍ଲିଅର? ତ ସେଇ ଭିତରୁ ସେ କହିଥିବ ଏମାନଙ୍କ ଭିତରୁ କେଉଁ ସୋସାଇଟିଟା more focus toward social reform than religious reform। ତ that is ପ୍ରାର୍ଥନା ସମାଜ। ସେ ସାମାଜିକ ଯେଉଁ ସମାଜ ସଂସ୍କାର ଅପେକ୍ଷା ନାଇଁ, ଯେଉଁ କ'ଣ କହୁଛେ, ସାମାଜିକ ରିଫର୍ମ ଉପରେ ଅଧିକ ଯେଉଁ ଧ୍ୟାନ ଦେଇଥିଲା ଯେଉଁ କ'ଣ ଧର୍ମ ସଂସ୍କାର ଅପେକ୍ଷା ଯେଉଁ କୁହାହେଉଛି ଓଡ଼ିଆରେ। ତ that is focus toward social reform than religious reform, which society? ଏଭଳିଆ ବି କ୍ୱେଶ୍ଚନ୍ ହେଉଛି। ତ ପ୍ରାର୍ଥନା ସମାଜ, ବ୍ରହ୍ମ ସମାଜ ଦେଇଥିବ ଅପସନ୍ରେ ଏମିତି ସବୁ, ତ ଅବଭିୟସଲି ପ୍ରାର୍ଥନା ସମାଜ ଯିବେ ସେତେବେଳେ। କ୍ଲିଅର? ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କହିଦେଲି। ତ ସିମ୍ପଲି ଏସବୁ ଛୋଟ ଛୋଟ ବି କ୍ୱେଶ୍ଚନ୍ ବହୁତ ହେବ, ହେଲା। ତ ସେଇପାଇଁ ତାକୁ ଗୋଟେ କଂଗ୍ରିଗେଟ୍ କରିକି ଗୋଟେ ଯେମିତିକି ଆପଣମାନେ ଗୋଟେ କ୍ୱେଶ୍ଚନ୍ରୁ ପାଞ୍ଚଟା କ୍ୱେଶ୍ଚନ୍ ଆଉ 25+ କ୍ୱେଶ୍ଚନ୍ର ବେନିଫିଟ୍ ନେଇପାରିବେ ୱାନ୍ସ ଦେଖିଲେ ମାନେ ଲେକ୍ଚର, ସେଇଭଳିଆ ମୁଁ ୱେରେ ତାକୁ ଡିଜାଇନ୍ କରୁଛି। ତ ଆପଣମାନେ ଏବେ ମୋତେ ଆନ୍ସର୍ କୁହନ୍ତୁ, କ୍ଲିଅର୍ କୁହନ୍ତୁ, କ'ଣ ନା ରାଜା ରାମମୋହନ ରାୟ କେଉଁଟା ହେବ ମୋତେ କୁହ। ରାଜା ରାମମୋହନ ରାୟ କ'ଣ କରିଥିଲେ? ସେ ହେଉଛି ସମସ୍ତେ ଜାଣିଛ, ଆତ୍ମୀୟ ସଭା କରିଥିଲେ, ଠିକ୍ ନା ନାହିଁ? ରାଜା ରାମମୋହନ ରାୟ ଆତ୍ମୀୟ ସଭା କେବେ କରିଥିଲେ? 1814। କ୍ଲିଅର? 1814ରେ କରିଥିଲେ ଆତ୍ମୀୟ ସଭା। ଏଇ ଯେଉଁ ସଭାଟା ସେ କ'ଣ ପ୍ରିଚ୍ କରୁଥିଲା? ୱାନ୍ ଟାଇପ୍ କ'ଣ ଦେଉଥିଲା? ଏଇ ଯେଉଁ ଆତ୍ମୀୟ ସଭାଟା କ'ଣ ପ୍ରିଚ୍ କରୁଥିଲା, କ'ଣ ଶିକ୍ଷା ଦେଉଥିଲା? ମନ ଯେଉଁ କହୁଛ ମନୋଥେଇଜିମ୍, କ୍ଲିଅର? ତ ମୋନୋଥେଇଜିମ୍ କ'ଣ କହିଛି ଡାଇରେକ୍ଟଲି। ଆଉ ବ୍ରହ୍ମ ସମାଜ କେତେ 1828 ପାଖାପାଖିରେ ଆପଣମାନଙ୍କର I Hope ହେଇଥିଲା। କ୍ଲିଅର? ସେ ସେତେବେଳେ କ'ଣ କରିଥିଲା? ଏଇ ଯେଉଁ ତୁମର ଅପୋଜ କରିଥିଲା, ଗୋଟେ ବାରମ୍ବାର କ୍ୱେଶ୍ଚନ୍ ଆସେ ଯେ ଅପୋଜ କରିଥାଏ ହେଉଛି ଆଇଡଲ୍ ଯେଉଁ ସେ ମୂର୍ତ୍ତି ପୂଜା ଯେଉଁ କହୁଛେ, ଆଇଡଲିଜିମ୍ ଯେଉଁଟା ରହିଥାଏ। ଓକେ, ଆଉ ତ କ୍ରିଟିସାଇଜ୍ ଫ୍ରିଟିସାଇଜ୍, ସତୀ ଫତି ଏସବୁ ଜିନିଷ I Hope clear ଥିବ। ଯଦି ବି ନ ଦେଖିଥିବେ, ଲେକ୍ଚର ଦେଖନ୍ତୁ। ତ ମୋତେ ଏବେ କୁହନ୍ତୁ ଆନ୍ସର୍ କ'ଣ ହେବ? ତ ବ୍ରହ୍ମ ଅଲରେଡ଼ି ରାଜା ରାମମୋହନ ରାୟଙ୍କ ଭିତରେ ବହୁତ ଯେଭଳିଆ କ୍ୱେଶ୍ଚନ୍ ଆସେ, ଅଲରେଡ଼ି ଲେକ୍ଚର କହିସାରିଛି, ଏଠି ମୁଁ କହୁନି, ନହେଲେ ଏଠି ଯଦି କହିବି ଆହୁରି ଲେନ୍ଦି ହେଇଯିବ। ଓକେ, ତ ଠିକ୍ ଅଛି। ଏବେ ଦେଖନ୍ତୁ, ଏବେ ଆନ୍ସର୍ କ'ଣ ହେବ? ଅବଭିୟସଲି ଆପଣମାନଙ୍କର ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ, ଠିକ୍ ନା ନାହିଁ? ତ ଆତ୍ମାରାମ ପାଣ୍ଡୁରଙ୍ଗ ଡି ଆସିଗଲା, ଡି ଫର୍। ଆଉ ହେଉଛି କ'ଣ? ବିବେକାନନ୍ଦ ସମସ୍ତେ ଜାଣିଛ କ'ଣ? ଥ୍ରୀ। ଆଉ ହେଉଛି ବି ହେଉଛି ଦେବେନ୍ଦ୍ରନାଥ ଟାଗୋର ତତ୍ତ୍ୱବୋଧିନୀ ସଭା, ରାଜା ରାମମୋହନ ରାୟ ଆତ୍ମୀୟ ଯେଉଁ ଏ ରହିଲା। ଓକେ, ତ ଡେଟ୍ ମେନସନ୍ କରାହେଇଛି, ଆଉ ବି ଏ ରିଲେଟେଡ଼ ବହୁତ କ୍ୱେଶ୍ଚନ୍ କରାହେଇଛି, ସେକ୍ସନରେ ଯିବେ ଦେଖିପାରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଏବେ ଯିବା, କ୍ୱେଶ୍ଚନ୍ ନମ୍ବର 3। ଓକେ, କ'ଣ କୁହାହେଇଛି ପ୍ରଥମ ସେଣ୍ଟେନ୍ସ ଦେଖ। ଡାଇରେକ୍ଟ ବି ଏସବୁ କ୍ୱେଶ୍ଚନ୍ କେମିତି ମାନେ ସେପାରେଟ୍ ସେପାରେଟ୍ କରି କରି ପଚରା ଯାଇପାରିବ। ଏଇଠୁ ପାଞ୍ଚଟା, କିଏ ପ୍ରଥମ ଗଭର୍ଣ୍ଣର ଥିଲେ, କିଏ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ, କିଏ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ, କିଏ ଭାଇସରୟ ଥିଲେ, ଏଇଭଳିଆ କରିକିନା ସେ ହେଉଛି ବିଭିନ୍ନ ପ୍ରକାର ଚଲେଇବ, କିଛି ପ୍ରୋବ୍ଲେମ୍ ନାହିଁ। ସାଇକୋଲୋଜିକାଲି ଦେଖ ଫିଟ୍ ରହିବ କେଭଳିଆ, ଏଇଭଳିଆ କ୍ୱେଶ୍ଚନ୍କୁ ଦେଖ ଆଗ। ତ ଏଇଠୁ ମୋତେ କହିବ ଅପସନ୍ରେ ଏଇ ଦୁଇଟା ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, ଏଇ ଦୁଇଟା ସେଣ୍ଟେନ୍ସ ଭିତରୁ ଇଏ ଠିକ୍ ଅଛି ନା ଏଇ ଦୁଇଟା ଭିତରୁ କ'ଣଟା ଠିକ୍ ଅଛି, କେଉଁଟା ଭୁଲ ଅଛି? ସିମ୍ପଲ୍ ଥିଙ୍ଗ। ତ that is correct କେଉଁଟା ଅଛି ଏଠି କୁହାହେଉଛି ଯେ ଏକ ନମ୍ବରଟା ହିଁ କେବଳ କିମ୍ବା ଦୁଇ ନମ୍ବରଟା ହିଁ କେବଳ କିମ୍ବା ବୋଥ୍ ଅଫ୍ these କିମ୍ବା ନନ୍ ଅଫ୍ these. Clear? ତ ଠିକ୍ କେଉଁଟା ମୋତେ କହିବ। ସେଣ୍ଟେନ୍ସ ଏବେ ପଢ଼, କ'ଣ ଲେଖା ହେଇଛି ନା Robert Clive was the first Governor General of Bengal. India କୁହାହେଉନି, ବେଙ୍ଗଲ କୁହାହେଉଛି, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ସେଇ ପାଇଁ ଗଭର୍ଣ୍ଣର ଜେନେରାଲ ଅଫ୍ ଯେଉଁ ଲେକ୍ଚରରେ ମୁଁ ସେଠି କହିଥିଲି, ତିନିଟା କଥା କହିଥିଲି। 1773, 1773ରେ ଯେଉଁଟା ହେଇଥିଲା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, କ'ଣ ପାଇଁ ହେଇଥିଲା ନା ତିନିଟା ପ୍ରୋଭିନ୍ସ ଥିଲା, ବମ୍ବେ, ମାଡ୍ରାସ ଆଉ ହେଉଛି ତୁମର କ'ଣ, ତିନିଟା ଯେଉଁ ପ୍ରୋଭିନ୍ସ ଥିଲା। ତ ତାପରେ ପରେ ଆସିକିନା ଆମ ଯେତେବେଳେ 1883 ଯେଉଁ 33 କହୁଛି, 1833 ହେଲା, 1833ରେ ତ ଇଏ ହେଉଛି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଥିଲା ସେଇ ପୋଷ୍ଟଟା। ତ କେମିତି ହେଇଥିଲା, କ'ଣ ପାଇଁ ହେଇଥିଲା, ଲେକ୍ଚରରେ ଅଛି ଅଲରେଡ଼ି। ଦେନ୍ 1858ରେ ଯେତେବେଳେ ତୁମର ସିପୋଇ ମ୍ୟୁଟିନି ହେଇସାରିଥିଲା, ପରେ ପରେ ଯେଉଁ ରିଫର୍ମ ଆସିଥିଲା, ତ ସେତେବେଳେ ସେଇ ପୋଷ୍ଟଟାକୁ କ'ଣ କୁହାଯାଇଥିଲା? ଆପଣମାନଙ୍କର ଭାଇସରୟ କୁହାଯାଇଥିଲା। That is crown rule ଅଣ୍ଡରରେ ଆସିଯାଇଥିଲା ସେତେବେଳେ। କ୍ଲିଅର? ତ ମାଇଣ୍ଡ ରହିବା ଦରକାର ଏତିକି ଜିନିଷ। ତ I Hope ଏବେ ଆଟେଣ୍ଡ କରିପାରୁଥିବ। ତ ଦୁଇଟା କ୍ୱେଶ୍ଚନ୍ ପଚରା ହେଇଛି। ଏଠି ବି କ'ଣ ଦିଆହେଇଛି? William Bentinck was the first Governor General of India. ଏଠି କ'ଣ ଦିଆହେଇଛି? Governor General of Bengal. Then ଦିଆହେଇଛି ଆପଣମାନଙ୍କର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ତ I Hope ଏସବୁ ଏଲିମିନେସନ୍ ଏବେ କରିପାରୁଥିବେ। ମୋତେ ଏବେ କୁହ, କିଏ ହେଇଥିଲେ first Governor General of India? Clear? ତ ଅପସନ୍ ଦେଖ, ଏଠି ଅପସନ୍ କ'ଣ ଦିଆହେଇଛି? ହଁ, ଅପସନ୍ ଦେଖ, ଅପସନ୍ ଦେଖିଲେ ବି ଜାଣିପାରିବ। ଏଇଠି ଦେଖ, ଅପସନ୍ କ'ଣ ଦିଆହେଇଛି। ତ ଏବେ ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ଆପଣମାନେ ଏଲିମିନେସନ୍ କରିପାରୁଥିବେ। କ୍ଲିଅର? ତ I Hope ମୁଁ କହିଦେଉଛି, ଅପସନ୍ ହେଉଛି ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କେମିତିକା ହେବ ଦେଖ, ତିନିଟା ଜିନିଷ ମାଇଣ୍ଡରେ ରଖନ୍ତୁ। ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଯେଉଁ କହିଲି, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଯିଏ, ସେ କିଏ ଥିଲେ? ରବର୍ଟ କ୍ଲାଇଭ୍ କେବେ ନଥିଲେ। ରବର୍ଟ କ୍ଲାଇଭ୍ଙ୍କ ପିରିୟଡ଼ କେବେ ଥିଲା? 1757ରୁ 1760। ଆଉ ଥରେ ବି ହେଇଥିଲେ 1765ରୁ 67। ତ ସେସବୁ ରହିଥିଲେ। ତାଙ୍କ ସମୟରେ କ'ଣ କହିଥିଲେ? ଟ୍ରିଟି ଅଫ୍ ଆହ୍ଲାବାଦ କଥା, ଠିକ୍ ନା ନାହିଁ? ସେଠି ଦେୱାନୀ ଯେଉଁ ବେଙ୍ଗଲ କୁହାହେଇଛି, ସବୁ ବେଙ୍ଗଲ, ବିହାର, ଓଡ଼ିଶାକୁ କିଭଳିଆ ଦେୱାନୀ ଦିଆହେଇଥିଲା, ଶାହ ଆଲମ ଟୁ କଥା କୁହାହେଇଛି ଏବଂ ସେଠି ହ୍ୱାଇଟ୍ ରିବେଲିୟନ କଥା ବି ମଧ୍ୟ କହିଥିଲେ ଆଉ ଡାଇରାକି କଥା ମଧ୍ୟ ସେଠି କହିଥିଲେ ଆଉ ସେ ଯାଇକି କେମିତି ବ୍ରିଟେନରେ ସୁଇସାଇଡ଼ କରିଥିଲେ ମଧ୍ୟ କହିଥିଲେ ତାଙ୍କ ବିଷୟରେ, ରବର୍ଟ କ୍ଲାଇଭଙ୍କ ବିଷୟରେ। ତ ଏଇଠି କହୁନି। ନେକ୍ସଟ ଯଦି ଦେଖିବା, ଯଦି ଆମେ first Governor General of Bengal ଯଦି ଆପଣମାନଙ୍କୁ ଦେଖିବା, ତାହେଲେ କିଏ ରହୁଛି ଏଠି ନା ସିମ୍ପଲି ଇଏ ହେଉଛି ଲର୍ଡ଼ ଯେଉଁ ୱାରେନ୍ ହେଷ୍ଟିଂ। ଆଉ ହେଉଛି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଯଦି ଦେଖିବା, ୱିଲିୟମ ବେଣ୍ଟିଂ। ଆଉ ଯେତେବେଳେ ଭାଇସରୟ କହିବା, ଲର୍ଡ଼ କ୍ୟାନିଂ। କ୍ଲିଅର? ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ତ ୟା ବେସିସ୍ରେ ଛୋଟ ଛୋଟ କ୍ୱେଶ୍ଚନ୍ ଆସୁ କିମ୍ବା ଜଏଣ୍ଟିଂ କରୁ କ୍ୱେଶ୍ଚନ୍ କିମ୍ବା ତାକୁ ହେଉଛି ସେ ବୁଲଉ କିମ୍ବା ସେ ଚିତ୍ର ଦେଇକିନା କ୍ୱେଶ୍ଚନ୍ ରଖୁ, ତ ପ୍ରୋବ୍ଲେମ୍ କିଛି ନାହିଁ, କନସେପ୍ଟ ଗୋଟେ ରହିବା ଦରକାର। ଓକେ, ମାଇଣ୍ଡରେ। ତ next question, question number 4. Okay, ତ ଏଠି କ'ଣ କୁହାହେଉଛି ଦେଖ, match the following treaties with the year their conclusion. ତ କେବେ ଏଣ୍ଡିଂ ହେଇଥିଲା, ତ ସେଇ ଇୟର୍ ଅନୁଯାୟୀ ତାକୁ କନକ୍ଲୁଜ ମାନେ ଡେଟ୍ ଅନୁଯାୟୀ ମ୍ୟାଚିଂ କର। ତ କିଛି ଟ୍ରିଟି ଦିଆହେଇଛି, ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। କ'ଣ ଦିଆହେଇଛି ନା ଟ୍ରିଟି ଅଫ୍ ସେରିଙ୍ଗାପାଟନମ୍। ତ ଏସବୁ ଡାଇରେକ୍ଟ ବି କ୍ୱେଶ୍ଚନ୍ ହେଇପାରିବ ଯେ ଟ୍ରିଟି ଅଫ୍ ସେରିଙ୍ଗାପାଟନମ୍ କାହା କାହା ମଧ୍ୟରେ ହେଇଥିଲା।
ଠିକ୍ ନା ନାହିଁ? ଏବଂ ଏଇଟା କେଉଁ ଆଙ୍ଗ୍ଲୋ ମୈସୂର ୱାର୍ ନା ଆଙ୍ଗ୍ଲୋ ମରାଠା ୱାର୍? ଯଦି ବି ମୈସୂର ମରାଠା ୱାନ୍ ନା ଟୁ ନା ଥ୍ରୀ ନା ଫୋର୍, ତ ସହିତ ରିଲେଟେଡ଼ ଡାଇରେକ୍ଟଲି ବି କ୍ୱେଶ୍ଚନ୍ ଆସୁଛି। ତ ଆରାମରେ ଏସବୁ କ୍ୱେଶ୍ଚନ୍ ହେଇପାରିବ, ପ୍ରୋବ୍ଲେମ୍ ନାହିଁ। ଓକେ, ଆଉ ହେଉଛି ଟ୍ରିଟି ଅଫ୍ ଯେଉଁ କ'ଣ ସାଙ୍ଗଲି ଯେଉଁ କହୁଛ ବା ସିଙ୍ଗରୁଲି ମଧ୍ୟ କୁହାଯାଇଥାଏ। ଓକେ, ତ ତାକୁ ହେଉଛି ସେ ହେଉଛି କେବେ ହେଇଥିଲା, ଇଏ ଖାଲି ପଚାରିছে ଏଣ୍ଡିଙ୍ଗଟା କେବେ ହେଇଥିଲା। ଆଉ ଯେଉଁ ଆପଣମାନଙ୍କ ଟ୍ରିଟି ଅଫ୍ ମ୍ୟାଙ୍ଗାଲୋର, ଇଏ ହେଉଛି କେବେ ଏଣ୍ଡିଙ୍ଗଟା ଆପଣମାନଙ୍କର ହେଇଥିଲା। ତ ବିଭିନ୍ନ ପ୍ରକାର ଏସବୁ ଜିନିଷ ଦିଆହେଇଛି। ଏଣ୍ଡ ହେଉଛି ଟ୍ରିଟି ଅଫ୍ ହେଉଛି ରାଜଘାଟ କଥା ଦିଆହେଇଛି। ତ ଅଭିୟସଲି ତ ଏଠି ହେଉଛି ଆପଣମାନେ କ'ଣ କରିବେ? ମ୍ୟାଚିଂ କରିବେ, କରେକ୍ଟ ଭାବରେ ଟିକେ ମ୍ୟାଚିଂ କରିବେ। କ୍ଲିଅର? ତ ପଜ୍ କରନ୍ତୁ, ତାକୁ ହେଉଛି ଆପଣ ନିଜ ଥ୍ରୁରୁ ଟ୍ରାଏ କରନ୍ତୁ ଏସବୁ କ୍ୱେଶ୍ଚନ୍, କାରଣ ଏଠି ହେଉଛି 25 କ୍ୱେଶ୍ଚନ୍ ଅଛି। ଯେମିତି ମୁଁ ପ୍ରଥମ କହିଲି, 25 କ୍ୱେଶ୍ଚନ୍ ଅଛି ଏଇଠି। ତ କିଏ ଭଳିଆ ବେସିସ୍ରେ ଅଛି ଦେଖ, ଏବେ ଗୋଟେ ଗୋଟେ କହୁଛି ମୁଁ, ତ ଆପଣମାନେ ଆଟେଣ୍ଡ କରୁଥାନ୍ତୁ। ଟ୍ରିଟି ଅଫ୍ ସେରିଙ୍ଗାପାଟନମ୍ ଯେଉଁ କହୁଛ, ଟ୍ରିଟି ଅଫ୍ ସେରିଙ୍ଗାପାଟନମ୍ କାହା କାହା ଭିତରେ ହେଇଥିଲା? ଯଦି ଦେଖିବ, ଏଠି ହେଉଛି କ'ଣ କ୍ୱେଶ୍ଚନ୍ ଆସେ ଡାଇରେକ୍ଟ ଦେଖ। ଫାର୍ଷ୍ଟ କଥା ଏଠି ମାଇଣ୍ଡରେ ଆସିବା ଦରକାର, ଟିପୁ ଯେଉଁ ସୁଲତାନ ଭର୍ସେସ୍ କାହା କାହା ମଧ୍ୟରେ ହେଇଥିଲା? ତ ଏଠି ଯଦି ଦେଖିବା, ଆମର ହେଉଛି ମିଶି ଯାଇଥିଲେ ସେତେବେଳେ ଇଂଲିଶ କୁହ, ଇଂଲିଶ ପ୍ଲସ୍ ଆମର ମରାଠା ହଉ କିମ୍ବା ହେଉଛି ନିଜାମ ମିଶି ଯାଇଥିଲେ। ଷ୍ଟୋରି ଅଛି, ତ କହିଦେବି କେତେବେଳେ ବି ଯଦି ଦରକାର ପଡ଼େ। ଓକେ, ଏଣ୍ଡ ହେଉଛି ଯେଉଁ ଇଂଲିଶରେ ପୁଣି ବି ସେ ଡାଇରେକ୍ଟ ପଚାରେ କିଏ କମାଣ୍ଡର ଥିଲେ କିମ୍ବା କିଏ ଗଭର୍ଣ୍ଣର ଜେନେରାଲ ଥିଲେ, ଡାଇରେକ୍ଟ ବି ପଚାରି ଦେଇଥାଏ। ତ ମାଇଣ୍ଡରେ ରଖିଥିବ ଲର୍ଡ଼ କର୍ଣ୍ଣୱାଲିସ୍ ଯେଉଁ ତାଙ୍କ କଥା କହିଛି। ଓକେ, ତ ସିଏ ହେଉଛି ଏଇ ସମୟରେ ମାଇଣ୍ଡରେ ହେଉଛି ରହିବା ଦରକାର ହେଉଛି ଟ୍ରିଟି ଅଫ୍ ସେରିଙ୍ଗାପାଟନମରେ। କ୍ଲିଅର? ଟ୍ରିଟି ଅଫ୍ ସେରିଙ୍ଗାପାଟନମ। ଆଉ ଇଏ ହେଉଛି କେଉଁ ଯୁଦ୍ଧଟା ହେଇଥିଲା ଆପଣମାନଙ୍କର ନା ଆଙ୍ଗ୍ଲୋ ମୈସୂର ୱାର୍ କ'ଣଟା ଏଇଟା ଥାର୍ଡ଼ଟା, ଯେଉଁ ଥାର୍ଡ଼ଟା ହେଇଥିଲା। କ୍ଲିଅର? ତ ଇଏ ହେଉଛି ମାଇଣ୍ଡରେ ରହିବା ଦରକାର। କ୍ଲିଅର? ତ ଆଉ ବି ଯଦି ବି ଆହୁରି ବି ଲିଙ୍କେଜ୍ କରିଦେଉଛି ଦେଖ, ସେଇ ସମୟରେ ଆହୁରି ରେଗୁଲେଟିଂ ଆକ୍ଟ କ'ଣ ଥିଲା ମୋତେ ମାଇଣ୍ଡରେ କହ। ତା ପୂର୍ବରୁ, ଜଷ୍ଟ ପୂର୍ବରୁ କ'ଣ ରେଗୁଲେଟିଂ ଆକ୍ଟ 1773 ବି ଆସିଥିଲା। ଆଉ ପାଖାପାଖି ଇଭେଣ୍ଟ କ'ଣ ହେଇଥିଲା? ବ୍ୟାଟେଲ୍ ଅଫ୍ ବକ୍ସାର 1764 ହେଇଥିଲା, ଠିକ୍ ନା ନାହିଁ? ଏରାଉଣ୍ଡ ଏଇ ଯେଉଁ 50 ଇୟର୍ ଯେଉଁ ଯାହା ବି ସେଇ ଟାଇମ୍ର ଏରାଉଣ୍ଡ 50 ଇୟର୍ ମଧ୍ୟରେ ଏଇ ସବୁ ଜିନିଷ ଘଟିଥିଲା। ତ ମାଇଣ୍ଡରେ ଏଷ୍ଟାବ୍ଲିଶ୍ ହେଇଯିବ ଜିନିଷ। କ୍ଲିଅର? ତ ଦେଖ, I Hope ଏବେ ଏଲିମିନେସନ୍ କରିପାରୁଥିବ। ତ ଏରାଉଣ୍ଡରେ ଏତେ ଗୁଡ଼ାଏ ଅପସନ୍ରେ ଆପଣମାନଙ୍କୁ କହିଦେଲି କ'ଣ କ'ଣ ହେଇଥିଲା ପାଖାପାଖି। ନେକ୍ସଟ ଯିବା ଟ୍ରିଟି ଅଫ୍ ସାଙ୍ଗରୋଲି କଥା। ଟ୍ରିଟି ଅଫ୍ ସାଙ୍ଗରୋଲିରେ କିଛି ଖାଲି କହିବିନି, ଏଠି କହିଦେବିନି, ନହେଲେ ଏଇଟା ହେଉଛି ନେପାଳ ତୁମର ଯେଉଁ ଥିଲା ହେଉଛି ଆଙ୍ଗ୍ଲୋ ନେପାଳ ୱାର୍ କେବେ ହେଇଥିଲା? ତ କହୁଛି ସବୁ ଡେଟ୍ ତ ମ୍ୟାଚିଂ କରିଦେଲେ ସରିଗଲା। ଓକେ, ଆଙ୍ଗ୍ଲୋ ନେପାଳ ଯେଉଁ ୱାର୍ ରହିଥିଲା ଆପଣମାନଙ୍କର। କ୍ଲିଅର? ଏସବୁ ମାଇଣ୍ଡ ରହିବା। ଆଉ ସେତେବେଳେ କ'ଣ ଥିଲେ, କିଏ ଥିଲେ ଯେଉଁ ଗଭର୍ଣ୍ଣର? ତ ହେଉଛି ଲର୍ଡ଼ ହେଷ୍ଟିଂ, ଲର୍ଡ଼ ହେଷ୍ଟିଂ ୱାନ୍ ଥିଲେ। କ୍ଲିଅର? ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ଲର୍ଡ଼ ହେଷ୍ଟିଂ ୱାନ୍ ଥିଲେ। କ୍ଲିଅର? ତ that is Treaty of Mangalore. Treaty of Mangalore କଥା ଟିକେ କହିଦେଉଛି ଅଲଗା। ତ ଯଦି ବି ଡାଇରେକ୍ଟ ଖାଲି ବି ଟ୍ରିଟି ଅଫ୍ ମାଙ୍ଗାଲୋର ସହିତ କ୍ୱେଶ୍ଚନ୍ ବି ଆସେ, ତ ଆପଣମାନେ ଡାଇରେକ୍ଟ ରିଲେଟ୍ କରିଦେବେ ହେଉଛି ଇଏ ବି ଟିପୁ। ଇଏ ତ ଫାର୍ଷ୍ଟ କଥା ଆଙ୍ଗ୍ଲୋ ମୈସୂର ୱାର୍ ଯେଉଁ ଟୁଟା ହେଇଥିଲା, ଠିକ୍ ଅଛି ନା ନାଇଁ? ଆଙ୍ଗ୍ଲୋ ମୈସୂର ୱାର୍ ଯେଉଁ କ'ଣ ଟୁଟା ଯେଉଁ କହୁଛ, ତ କେବେ ହେଇଥିଲା ଆଉ କହୁନି। ଓକେ, ଦେନ୍ ହେଉଛି ଏଇ ଯେଉଁ ଟ୍ରିଟିରେ କାହା କାହା ଭିତରେ ହେଇଥିଲା? ଟିପୁ ସୁଲତାନ ଭର୍ସେସ୍ ଆଉ କାହା ସହିତ? ଯେଉଁ ଲର୍ଡ଼ ଲର୍ଡ଼ ତାଙ୍କ ନାଁଟା କ'ଣ ଥିଲା? ମାକାର୍ଟନି ନା କ'ଣ ଗୋଟେ ଏଇଭଳିଆ ହେଲା। ମାଡ୍ରାସର ସେ I Hope ଗଭର୍ଣ୍ଣରଟା ଥିଲେ, କହିଥିଲି ତାଙ୍କ ମାକାର୍ଟନି ତାଙ୍କର ନାଁଟା ଥିଲା, ଅଜୀବ ନାଁଟା। ଓକେ, ତ ଯାହା ବି ହଉ, ଇଏ ହେଉଛି ମାଡ୍ରାସର ଗଭର୍ଣ୍ଣର ଥିଲେ ତ ସେତେବେଳେ ସେ ଯେଉଁ ଇଏ ଯାହା ନାଁ କହିଲେ। ଓକେ, ତ ଇଏ ହେଉଛି ଟିପୁ ସୁଲତାନ ଭିତରେ ଇଏ ହେଇଥିଲା, ହେଉଛି ଟ୍ରିଟି ଅଫ୍ ମାଙ୍ଗାଲୋର ହେଉଛି ଏଣ୍ଡିଂ ହେଇଥିଲା ଯେଉଁଟା କହୁଛ। ତାପରେ ଆଉ ଗୋଟେ ରହିଲା ହେଉଛି ରାଜଘାଟ। ଆଉ ଏତେ ଡିସ୍କ୍ରାଇବ୍ କରୁନି, ଏବେ ମୋତେ ଆନ୍ସର୍ କୁହ। ତ ଅବଭିୟସଲି ଯଦି ଆମେ ଦେଖିବା ଭଲସେ ଏସବୁ କ୍ୱେଶ୍ଚନ୍କୁ, ତ ଅବଭିୟସଲି କ'ଣ ହେଇଯିବ ଆନ୍ସର୍ ନା ଦେଖ, ଟ୍ରିଟି ଅଫ୍ ସେରିଙ୍ଗାପାଟନମ୍ ହେଉଛି କେବେ? ଆଙ୍ଗ୍ଲୋ ମୈସୂର, ଯଦି ବି ଆପଣଙ୍କ ମାଇଣ୍ଡରେ ଥିବ ଯେ ଆଙ୍ଗ୍ଲୋ ମୈସୂର ୱାର୍ ଥାର୍ଡ଼ଟା ଆପଣମାନଙ୍କର ଯଦି ହେଇଥିଲା, କେବେ ହେଇଥିଲା? 1790 ପାଖାପାଖିରୁ 92 ଯାଏଁ ହେଇଥିଲା, ଠିକ୍ ନା ନାହିଁ? ତ ଆରାମରେ ସେଇଠି ଆନ୍ସର୍ ହେଇଗଲା। ତ 1790ରୁ ତୁମର ହେଉଛି 92। ତ ଆନ୍ସର୍ ଏଲିମିନେସନ୍ କରିଦେବେ। ୟା ବେସ୍ରେ 50 କ୍ୱେଶ୍ଚନ୍ ଆସିଲେ ବି ସଲ୍ଭ କରିପାରିବେ, ଏତିକି ତ ସିଓର। କ୍ଲିଅର? ବାକି ତାକୁ ଜିନିଷଟାକୁ ସେଇଭଳିଆ ୱେରେ ପଢ଼ିବା ଦରକାର, ଗୋଟେ ଢାଞ୍ଚାରେ ନିର୍ଦ୍ଦିଷ୍ଟ। କ୍ଲିଅର? ତ ଆଉ ସେସବୁ ମଧ୍ୟ କିଛି କରାଉଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଅଲରେଡ଼ି ଯେଉଁମାନେ ବି ପ୍ଲେଲିଷ୍ଟ ଚେକ୍ କରୁଥିବେ ତ ଜାଣିପାରୁଥିବେ। ଆଉ କ୍ୱେଶ୍ଚନ୍ ଏସବୁ ଆପଣମାନଙ୍କୁ ଇଜି ଲାଗିବ ଯେତେବେଳେ ଏକ୍ଜାମ୍ ହଲ୍ରେ ଡାଇରେକ୍ଟ ହେଉଛି 15-20 ମିନିଟ୍ ଭିତରେ ସବୁ ଆଇଡେଣ୍ଟିଫାଇ କରିଦେଇପାରିବେ, ଖାଲି ଯାହା ଗୋଲ ବୁଲେଇବା ପାଇଁ ଯେତିକି ଲେଟ୍ ନେବ। ଓକେ, ଦେନ୍ ହେଉଛି ଟ୍ରିଟି ଅଫ୍ ସାଙ୍ଗରୋଲି କଥା କହୁଛ। ଟ୍ରିଟି ଅଫ୍ ସାଙ୍ଗରୋଲି କେବେ ହେଇଥିଲା? ଇଏ ହେଉଛି 1816 ପାଖାପାଖିରେ ଏଣ୍ଡିଂ ହେଇଥିଲା। ମାନେ ଆଙ୍ଗ୍ଲୋ ନେପାଳ ୱାର୍ ହେଇଥିଲା ଆପଣମାନଙ୍କର 1814ରୁ 16 ଯାଏଁ ହେଇଥିଲା। ଅବଭିୟସଲି ତାହେଲେ 16ରେ ଏଣ୍ଡିଂ ହେବ। କ୍ଲିଅର? ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ଟ୍ରିଟି ଅଫ୍ ମାଙ୍ଗାଲୋର କଥା, ଟ୍ରିଟି ଅଫ୍ ମାଙ୍ଗାଲୋର ଭଳିଆ ମୁଁ କ'ଣ କହିଲି? ଇଏ ହେଉଛି ଆଙ୍ଗ୍ଲୋ ମରାଠା ୱାର୍ ଯେଉଁ ତୁମର କହିଲି, ଆଙ୍ଗ୍ଲୋ ମରାଠା କହୁଛି, ସରି, ମୈସୂର ୱାର୍ ଯେଉଁ କହିଲି ଟୁଟା, ଟୁଟା ପାଖାପାଖି କେତେ ହେଲା 1780ରୁ, ବୁକ୍ରେ ଡିଫରେଣ୍ଟ ଡିଫରେଣ୍ଟ କେଉଁଠି ଥିବ, ତ ସେସବୁ ତର୍କ ବିତର୍କ ହେବାର କିଛି ଆବଶ୍ୟକ ନାହିଁ। ଓକେ, 1780ରୁ 84 ପାଖାପାଖିରେ ହେଇଥିଲା। କ୍ଲିଅର? ତ ସେତେବେଳେ ହେଉଛି ଇଏ ହେଉଛି ଲିଙ୍କେଜ୍ କରିବା ପାଇଁ ମୁଁ ଡେଟ୍ କହୁଛି, ନହେଲେ ଏସବୁ ମୋତେ ବି କହିବା ପାଇଁ ଭଲ ଲାଗୁନି। ଓକେ, ତ ଏଇ ଯେଉଁ ଡେଟ୍ରେ ତ ଆପଣମାନଙ୍କର ହେଉଛି ପାଖାପାଖି ଯଦି ଦେଖିବେ 17 କେବେ ପଡ଼ିଯାଉଛି, ତ କ୍ଲିଅରଲି ଏଇଠି ହେଉଛି ଆପଣମାନେ ଦେଖିପାରୁଥିବେ 1784 ଆପଣମାନଙ୍କର ପଡ଼ୁଛି ହେଉଛି କ'ଣଟା? Treaty of Mangalore. I hope clear. And ବାକି ରହିଲା ତ ରାଜଘାଟ, ତ ଆପଣମାନେ ଲିଙ୍କେଜ୍ କରିପାରୁଥିବେ। I Hope ଏଇସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିପାରୁଥିବେ ଆପଣମାନେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5। କ'ଣ ଲେଖା ହେଇଛି? ଗୋଟେ ପଟେ ଲେଖା ହେଇଛି William Bentinck, Lord William Bentinck, Lord Dalhousie, Lord Ripon, Lord Curzon। ସମସ୍ତଙ୍କର ବିଷୟରେ ପାର୍ଟିକୁଲାରଲି କ'ଣ କ'ଣ ଅଛି କ'ଣ ନାହିଁ କହି ଲେକ୍ଚର ଅଲରେଡ଼ି କହିଦେଇଛି। ଓକେ, ତ ଏଇଠି ହେଉଛି କ'ଣ କ'ଣ ଦିଆହେଇଛି? ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ହେଇଥିଲା? ପାର୍ଟିସନ୍ ଅଫ୍ ବେଙ୍ଗଲ ଏଣ୍ଡ ହେଉଛି ଆପଣମାନଙ୍କର ଯେଉଁ 1905, ଏଇଟା ତ ସରି, ଓକେ, 1905। ଆଉ ହେଉଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କଥା କୁହାହେଇଛି, ସତୀ ପ୍ରଥା ଆବୋଲିସନ୍ କଥା କୁହାହେଇଛି, ଏଣ୍ଡ ଡକ୍ଟ୍ରିନ୍ ଅଫ୍ ଲାପ୍ସ କ'ଣ ଥିଲା କ'ଣ ନାହିଁ ଲେକ୍ଚର କୁହାହେଇଛି। ଆଉ ଏଠି କହିବିନି, ଏବେ ଲେନ୍ଦି ହେଇଯିବ। ଓକେ, ଦେନ୍ ହେଉଛି ଯଦି ଆପଣମାନେ ଦେଖିବେ ଇଏ ହେଉଛି ଆପଣମାନଙ୍କର କ'ଣ ହେଇଥିଲା, ତ ତାହେଲେ ଅପସନ୍ ମୋତେ ମ୍ୟାଚିଂ କରନ୍ତୁ। ତ ଦେଖ ଅପସନ୍ରେ କ'ଣ କ'ଣ ଅଛି ଏବଂ ତାକୁ ଏଲିମିନେସନ୍ କରନ୍ତୁ। କ୍ଲିଅର? I Hope ଏସବୁ କରିସାରିଲେ ପଜ୍ କରନ୍ତୁ, ତାକୁ ଟିକେ ନିଜ ଥ୍ରୋରୁ ଭାବନ୍ତୁ। ଆଉ ଡେସ୍କ୍ରାଇବ୍ କରୁନି ମୁଁ, କିଛି କିଛି ଡେସ୍କ୍ରାଇବ୍ କରୁଛି ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ଦେଖ ଡାଇରେକ୍ଟ ଇଏ ହେଉଛି 5 5 25ଟା କ୍ୱେଶ୍ଚନ୍ ଏଇଠି ରହୁଛି ୱାନ୍ ଟାଇପ୍ ଅଫ୍। କ୍ଲିଅର? ଆହୁରି ବି ଯଦି ବେଣ୍ଟିଂ ଭିତରେ ଯାଇକିନା ଯଦି ଦେଖିବ ତ ବିଭିନ୍ନ ପ୍ରକାର ସେଠି ଯେମିତି କହିଥିଲି ୱିଲିୟମ୍ ବେଣ୍ଟିଂରେ କ'ଣ କହିଥିଲି ମୁଁ, ତ ସିମ୍ପଲ୍ ମାଇଣ୍ଡରେ ଆସିଯିବ ଯେ ଯେଉଁମାନେ ଲେକ୍ଚର ଦେଖିଥିବ କ୍ଲିୟରଲି କୁହାହେଇଛି। ଯେମିତି ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ଯେଉଁ କହୁଛ ସିଏ ତ ଗୋଟେ କହିଲେ ଯେଉଁ ଫ୍ୟାକ୍ଟ ଗଲା। ଭେଲୁର ରିବେଲିୟନ ଯେଉଁ କଥାଟା ସେତେବେଳେ ଯେତେବେଳେ ହେଇଥିଲା ଭେଲୁର ରିବେଲଟା, ତ ସେତେବେଳେ ଥିଲେ କିଏ? ତ ସିଏ ବି ମାଇଣ୍ଡ ରଖିବ। ଇଏ ହେଉଛି ଏଲିମିନେସନ୍ କରିଥିଲେ ସତୀ 1829ରେ କହିଦେଲି ନା କି? ହଁ, 1829ରେ ଏଲିମିନେସନ୍ ଅଫ୍ ଠଗ୍। ତ ଏସବୁ ମାଇଣ୍ଡ ରହିବା ଦରକାର। ସେକ୍ସନ୍ 30, ସେକ୍ସନ୍ କ'ଣ ଥିଲା ସେଇଟା ନା ଆପଣମାନଙ୍କର ସେକ୍ସନ୍ 37 କଥା ମଧ୍ୟ କହିଥିଲି, ଲେକ୍ଚର ଦେଖିବ, ତାଙ୍କ ସହିତ ରିଲେଟେଡ଼ ଅଛି। କ୍ୱେଶ୍ଚନ୍ ଆସେ ନନ୍ ଡିସ୍କ୍ରିମିନେସନ୍ ଇନ୍ ମାନେ recruitment on the basis of caste, creed, race etcetera, ଏଇସବୁରେ related ଥିଲା। ତ ଆପଣମାନେ ଅବଭିୟସଲି ଆନ୍ସର୍ ଏଲିମିନେସନ୍ କରିପାରୁଥିବେ କ'ଣ ଏଇଟା ହେଉଥିବ। କ୍ଲିୟର? ତ ନେକ୍ସଟ ଯିବା, ଏବେ ହେଉଛି କ'ଣ ଦିଆହେଇଛି। ଇଏ ବି ଆପଣମାନଙ୍କ ସେଇଭଳିଆ, ଏଠି ବି ଆପଣଙ୍କ ଯଦି ଦେଖିବେ 25-30 କ୍ୱେଶ୍ଚନ୍ ରହୁଛି କ୍ଲିୟରଲି, ଡାଇରେକ୍ଟ ହଉ ଇନଡାଇରେକ୍ଟ ୱେରେ। ଓକେ, ଦେଖ ଏଠି ଆପଣମାନେ ମ୍ୟାଚିଂ କରନ୍ତୁ କ'ଣ କ'ଣ ଦିଆହେଇଛି ନା ଲାଲା ହରଦୟାଲ ଏଣ୍ଡ ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ ଏଣ୍ଡ ହେଉଛି ବିପିନ ଚନ୍ଦ୍ର ଏଣ୍ଡ ଶ୍ୟାମଜୀ କୃଷ୍ଣା ବର୍ମା। ଆଉ ହେଉଛି କିଛି କିଛି ମାନେ ସଂଗଠନ ଦିଆହେଇଛି କିମ୍ବା କିଛି କିଛି ଜିନିଷ ଫ୍ୟାକ୍ଟ ଦିଆହେଇଛି, ତ ତାଙ୍କ ସହିତ ରିଲେଟେଡ଼ କରିବା ପାଇଁ କହିଛି। ଯେମିତିକା ଗଦର ଦିଆହେଇଛି କିମ୍ବା ହେଉଛି ଗଦର ପାର୍ଟି ଯେଉଁ ଆପଣମାନଙ୍କର ବେଙ୍ଗଲୀ ଦିଆହେଇଛି, ବନ୍ଦେ ମାତରମ୍, ଇଣ୍ଡିଆନ୍ ସୋସିଆଲାଇଜ। ଆଚ୍ଛା, ଇଏ ହେଉଛି ନ୍ୟୁଜ୍ ପେପର ଗୁଡ଼ା, I Hope. ତ କ'ଣ ଦିଆହେଇଛି କରେକ୍ଟ ସିକ୍ୱେନ୍ସ, ତ ଦେଖିଦେବା ଏସବୁ ହେଉଛି କ'ଣ ଗୁଡ଼ା ଆପଣମାନଙ୍କର ଥିଲା। ଓକେ, ତ ଏସବୁ କ୍ଲିୟର ରହିଯିବ ଆହୁରି। ତ ଗଦର ପାର୍ଟି ତ କିଛି ନୁହେଁ, ସେ ତ କହିଥିଲି ବୋଧେ ଆପଣମାନଙ୍କୁ ଯେ ଲେକ୍ଚର କଟାମାରାଗର ଇନସିଡେଣ୍ଟ କଥା କହିଥିଲି, ଗଦର ପାର୍ଟି କଥା କହିଥିଲି, ଆଉ ହେଉଛି ଶ୍ୟାମଜୀ କୃଷ୍ଣା ବର୍ମାଙ୍କର କଥା କହିଥିଲି, ଅର୍ଗାନାଇଜ ଯେମିତି ହେଇଥିଲା ତୁମର କ'ଣ ଇଣ୍ଡିଆନ୍ ହାଉସ୍ କଥା କହିଥିଲି, ଆଉ ହେଉଛି ଇଣ୍ଡିଆନ୍ ହୋମ୍ ରୁଲ୍ ଯେଉଁ କଥା ମଧ୍ୟ ସେଇଠି ଲିଙ୍କେଜ୍ କରିଦେଇଥିଲି। ତ ସେସବୁ ଲେକ୍ଚରରେ କୁହାହେଇଛି, ଆଉ ଏଇଠି ମୁଁ କହୁନି। ତ ଆପଣମାନେ ମୋତେ ଏଇଠି ଆନ୍ସର୍ କୁହନ୍ତୁ, ଯେଉଁ କ୍ୱେଶ୍ଚନ୍ ନମ୍ବର କ'ଣ ଏଇଟା 6, I Hope, ହଁ 6 ରହୁଛି, ଆନ୍ସର୍ଟା କ'ଣ ହେବ? ତ ସିମ୍ପଲି ଏଠି ଯଦି ଆମେ ଦେଖିବା କ'ଣ ଏଲିମିନେସନ୍ କରିପାରୁଥିବେ, ଏଇଠି ହେଉଛି କ'ଣ ହେବ ନା ଏଟା ଆସୁଛି ଲାଲା ହରଦୟାଲ ଗଦର ପାର୍ଟି, କ୍ଲିୟର। ଏଣ୍ଡ ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ ବେଙ୍ଗଲୀ, ଏଣ୍ଡ ବିପିନ ଚନ୍ଦ୍ର ଆପଣମାନଙ୍କର କ'ଣ ବନ୍ଦେ ମାତରମ୍, ଏଣ୍ଡ ହେଉଛି ଶ୍ୟାମଜୀ କୃଷ୍ଣ ବର୍ମା ଏ ହେଉଛି ଇଣ୍ଡିଆନ୍ ସୋସିଓଲୋଜିଷ୍ଟ, କ୍ଲିୟର। ଆଉ ବନ୍ଦେ ମାତରମ୍ ନ୍ୟୁଜ୍ ପେପରଟା ଦେଖିବ, ବହୁତ ଜଣଙ୍କ ନାଁରେ ହେଉଛି, ଏ ହେଉଛି ନ୍ୟୁଜ୍ ପେପର ତ ନାହିଁ, ଏଇ ଯେଉଁ ସୋସାଇଟିଟା ଏଇଟା ଥିଲା ତ, କିନ୍ତୁ ନ୍ୟୁଜ୍ ପେପରରେ ଯେଉଁ ବନ୍ଦେ ମାତରମଟା ପ୍ରାୟ ବହୁତ ଜଣ ହେଉଛି ଲେଖିଥିଲେ, ତ କିଏ କେଉଁ ଭାଷାରେ ଲେଖିଥିଲେ ଟିକେ ସେଇଟା ମାର୍କ କରୁଥିବ। ଓକେ, ତ ଇଏ ହେଉଛି ଗୋଟେ କ୍ୱେଶ୍ଚନ୍ ଦିଆହେଇଛି ଆପଣଙ୍କ ଯେତେ ବି କଂଗ୍ରେସ ସେସନ୍ ରିଭାଇଜ୍ ହେଇଯିବ। ଓକେ, ତ ଆହୁରି ବି ଏଠି ବହୁତ ଗୁଡ଼ା କ୍ୱେଶ୍ଚନ୍ ଏଇଟା ରହୁଛି। ତ ଏମାନଙ୍କ ଭିତରୁ କେଉଁଟା not correct କହିଛି, ଠିକ୍ ନୁହଁ କହିଛି। କଂଗ୍ରେସ ସେସନ୍ 1887, କ୍ଲିୟର। ତ କଂଗ୍ରେସ ସେସନ୍ ଲେକ୍ଚରର ଏସବୁ ଜିନିଷ କୁହାହେଇଛି। ଏଠି କିଏ ଥିଲେ 1887 ପାଖାପାଖିରେ? ଆପଣମାନେ ଯଦି ଦେଖିବେ 1887ରେ ଆପଣମାନେ ଏଇଟା ହେଉଛି ମାଡ୍ରାସରେ ହେଇଥିଲା ନା ଇଏ କହିଛି ମାଡ୍ରାସ ହେଇଥିଲା, ଅବଭିୟସଲି ମାଡ୍ରାସ ହେଇଥିଲା ଇଏ, କ୍ଲିୟର। ଏମାନଙ୍କ ଭିତରେ ଆପଣ ସବୁ ପଜ୍ କରନ୍ତୁ, ଆନ୍ସର୍ ଭାବନ୍ତୁ, ମୁଁ କହିଦେଉଛି। ମାଡ୍ରାସରେ ହେଇଥିଲା। ଏଠି କିଏ ଥିଲେ ଯେଉଁ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଯାହାକୁ କୁହାଯାଏ, କିଏ ଥିଲେ ସିଏ? ବଦରୁଦ୍ଦିନ ତାଇବଜି, କ୍ଲିୟର। ଏଇ ସେସନଟା ହେଉଛି ଆପଣମାନଙ୍କର 1887ରେ ହେଇଥିଲା, ଯେଉଁ କହୁଛ 1887ରେ ହେଇଥିଲା, କ୍ଲିୟର। ଏଣ୍ଡ ହେଉଛି 1888ରେ ଇଏ ହେଉଛି କିଏ ରହିଥିଲା? ଆହ୍ଲାବାଦ ସେସନଟା ଥିଲା। ଏଠି ହେଉଛି କିଏ ଥିଲେ ଆପଣମାନଙ୍କର 1888ରେ? ତ ମୋତେ ଫାଷ୍ଟ ଯେଉଁ ବ୍ରିଟିଶ ପ୍ରେସିଡେଣ୍ଟ ଯିଏ ହେଇଥିଲେ କିଏ, ତାଙ୍କ ନାଁଟା ଜର୍ଜ ୟୋଲେ, ଯେଉଁ କହୁଛ ଜର୍ଜ ୟୋଲେ। ତ କୁହାହେଇଛି ସବୁ କଂଗ୍ରେସ ଲେକ୍ଚରରେ, ଲେକ୍ଚର ନମ୍ବର 5ରେ I Hope ଥିଲା ଏସବୁ। ଲେକ୍ଚର ନମ୍ବର 5 ଦେଖିବ, ସେଠି ବୁଝିପାରିବ। ଦେନ୍ ହେଉଛି କଂଗ୍ରେସ ସେସନ୍ ହେଉଛି 1890 କଥା। 1890ରେ ହେଉଛି କେଉଁ ଗୁଡ଼ା ହେଉଥିଲା ଆପଣମାନଙ୍କର ଯଦି ଦେଖିବେ କଲକାତା, 1890ରେ କଲକାତା। ଫିରୋଜ ଶାହ ମେହତା କଥା ମାଇଣ୍ଡ ରହିବ। କାଦମ୍ବନୀ ଗାଙ୍ଗୁଲି ସେଇ ସମୟରେ ଯିଏକି ଗୋଟେ ପ୍ରଥମ ମହିଳା ଗ୍ରାଜୁଏଟ୍ ହେଇଥିଲେ ସେଇ ସେସନରେ କୁହାହେଇଛି ଏଇସବୁ ହେଲା। ତ ଇଏ ବି ଠିକ୍ ଅଛି। ଆଉ ଯଦି 18 କଂଗ୍ରେସ ସେସନ୍, ଇଏ ତ ଅବଭିୟସଲି ଭୁଲିଯାଉ ତାହେଲେ। ଓକେ, କଂଗ୍ରେସ ସେସନ୍ ଅଫ୍ 1892, ଇଏ ହେଉଛି କିଏ ଥିଲେ? ଇଏ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। କ୍ଲିୟର? ଉମେଶ ଚନ୍ଦ୍ର ଯେଉଁ ବାନାର୍ଜୀ ଥିଲେ, ଇଏ କେଉଁ ସେସନ୍ଟା ଥିଲା? ଆହ୍ଲାବାଦ ସେସନ୍ଟା ଥିଲା, not Bombay, Allahabad. Clear? ତ ମାଇଣ୍ଡରେ ରହିଯିବ ଏସବୁ ଜିନିଷ। ଦେଖିବ ଥରେ ୱାନ୍ସ ଲେକ୍ଚରକୁ ମାଇଣ୍ଡଫୁଲି ଦେଖିବ, ତାକୁ ରିଭାଇଜ୍ କର ସେଇ ପାଇଁ ଲେକ୍ଚରକୁ, ତ ମାଇଣ୍ଡରେ ଏସବୁ ଏଷ୍ଟାବ୍ଲିଶ କରିଯିବ। ଓକେ, ତ ଅବଭିୟସଲି ଆନ୍ସର୍ ହେଉଛି କ'ଣ ହେବ ଆପଣଙ୍କର? ଡି ହେଇଯିବ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 8। ପୋଜ୍ କରନ୍ତୁ ଏବେ, ତାକୁ ହେଉଛି ଭାବନ୍ତୁ ଏବଂ କରେକ୍ଟଲି ତାକୁ କ'ଣ କ'ଣ ଦେଇଛି ତାକୁ ମ୍ୟାଚ୍ କରନ୍ତୁ। ଆର୍ଯ୍ୟ ସମାଜ ଦିଆହେଇଛି, କ'ଣ କ'ଣ ଦିଆହେଇଛି? ଆର୍ଯ୍ୟ ସମାଜ, ଆର୍ଯ୍ୟ ମହିଳା ସମାଜ, ବ୍ରହ୍ମ ତୁମର ହେଉଛି ମୁହମ୍ମଦାନ ଲିଟରେସି ସୋସାଇଟି। ବହୁତ ଥର କହିଛି ଲେକ୍ଚର ଭିତରେ, ବହୁତ ବାରମ୍ବାର କହିଛି ତାକୁ, ତ ଯାଇକି ଦେଖିପାରିବେ ସେସବୁ। ଏଣ୍ଡ ହେଉଛି ବେଦ ସମାଜ। କ୍ଲିୟର? ଆଉ ଅପସନ୍ ରାଇଟ୍ ସାଇଡ଼୍ରେ ଦିଆହେଇଛି ଆପଣମାନଙ୍କର ବମ୍ବେ, ପୁନେ, କଲକାତା, ମାଡ୍ରାସ। କ୍ଲିୟର? ତ ଆରାମରେ ସବୁ ଯେଉଁମାନେ ଲେକ୍ଚର ଦେଖିଥିବେ, ଇଜିଲି ଏସବୁ ହ୍ୟାଣ୍ଡେଲ୍ କରିପାରୁଥିବେ, ମୁଁ ଜାଣିପାରୁଛି। ଓକେ, କାରଣ ମୁଁ ଏସବୁ କଭର୍ କରିଛି ପାର୍ଟିକୁଲାରଲି, ତ ପ୍ରୋବ୍ଲେମ୍ କିଛି ହେବନି I Hope. ତ ମୋତେ ଏବେ କୁହ, ଆର୍ଯ୍ୟ ସମାଜଟା ରିଲେଟେଡ୍ ଟୁ କାହା ସହିତ ଥିଲା? ବମ୍ବେ ସହିତ ଥିଲା, ଠିକ୍ ନା ନାହିଁ? ଦେନ୍ ଯଦି ଦେଖିବା, ଆର୍ଯ୍ୟ ମହିଳା ସମାଜଟା ଆପଣମାନଙ୍କର କେଉଁଠି ଥିଲା? ବିଲଙ୍ଗ ଟୁ ଇଏ ପୁନେ। କ୍ଲିୟର? ଏଣ୍ଡ ଯଦି ଆମେ ଦେଖିବା, Mohammedan Literacy Society related to କାହା ସହିତ? ଆମର କଲିକତା। ଏଣ୍ଡ ବେଦ ସମାଜ ଯେଉଁ କହୁଛ, ଇଏ ହେଉଛି ରିଲେଟେଡ୍ ଟୁ କାହା ସହିତ ନା ମାଡ୍ରାସ ସହିତ। କେମିତି ବେଦ ସମାଜରେ କ'ଣ ଥିଲା, କିଏ ଥିଲା, ସେସବୁ ଆଉ ଏଠି ଡିସ୍କସନ୍ କରୁନି ମୁଁ। ଓକେ, ତ I Hope ଏସବୁ ଆନ୍ସର୍ ହେଉଛି କ୍ଲିୟର ହେବ। ମୁଁ କହିସାରିଦେଲି, ଏସବୁ ହେଉଛି କ'ଣ ରହିବ? ଅପସନ୍ ଏ ରହିବ। କ୍ଲିୟର? ତ ଯେଭଳିଆ କହିଲି ଏବେ। ଦେନ୍ ଯିବା ହେଉଛି କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, ଏଠି କ'ଣ କୁହାଯାଇଛି? ଏଠି କିଛି ରିଫର୍ମ ମୁଭମେଣ୍ଟ କଥା ଦିଆହେଇଛି ଏବଂ କିଛି ଫାଉଣ୍ଡରଙ୍କ ନାଁ ଦିଆହେଇଛି। ଆଉ ଗୋଟେ ଗୋଟେ ରିଫର୍ମ ବସିକିନା କହିବିନି, କିନ୍ତୁ ମୁଁ କହିଛି ଅହମଦିଆ ମୁଭମେଣ୍ଟ କଥା, ଏସବୁ ଜିନିଷ କୁହାହେଇଛି ଅଲରେଡ଼ି ଲେକ୍ଚର ଭିତରେ। ତ ଦେଖ, ଏଠି ଅପସନ୍ ହେଉଛି, ଇଏ ଆପଣଙ୍କର ଅପସନ୍ ରହିଛି ତ ମ୍ୟାଚିଂ କରିବା ପାଇଁ। କ୍ଲିୟର? ତ କିଛି ନୁହେଁ, ଦେଖ, ସିମ୍ପଲ୍ କଥା। ଅହମଦିଆ ମୁଭମେଣ୍ଟରେ କ'ଣ କହିଥିଲି? ସିମ୍ପଲ୍ ଦେଖ, ଅହମଦିଆ ମୁଭମେଣ୍ଟରେ କ'ଣ କହିଥିଲି? କାହା ନାଁଟା କହିଥିଲି? ମିର୍ଜା ଗୋଲାମ ଅହମଦ କଥା କହିଥିଲି 1889ରେ। କ୍ଲିୟର? ଆରାମରେ କୁହାହେଇଛି ଏସବୁ। ଆଉ କ'ଣ ପାଇଁ କରାହେଇଥିଲା, ସେଇ ଯେଉଁ ମୁଭମେଣ୍ଟଟା କ'ଣ ପାଇଁ ହେଇଥିଲା, ତାର ରିଲେଭାଣ୍ଟ କ'ଣ ଥିଲା ଏବଂ ତାର ରିଲେଟେଡ଼ କ୍ୱେଶ୍ଚନ୍ କ'ଣ ରହିଥିଲା। ଏବଂ ଏଇ ଯେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆହୁରି ଗୋଟେ କ୍ୱେଶ୍ଚନ୍ ଆସେ ତୁମର ଏଇ ଯେଉଁ କାହିଁ ମିର୍ଜା, ଏଇଠି ମିର୍ଜା ଗୋଲାମ ଅହମଦ, ତାଙ୍କୁ ଇଏ ହେଉଛି ନିଜକୁ କ'ଣ କହୁଥିଲେ ଜାଣିଛ? ଇଏ ମୁସଲିମ ଜଣେ ଥିଲେ। ଇଏ ହେଉଛି ନିଜକୁ କହୁଥିଲେ ଯେ ମୁଁ ଅବତାର ହେଉଛି ଲର୍ଡ଼ କୃଷ୍ଣଙ୍କର ଅବତାର। ବୁଝି ହେଉଛି? ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େ ହେଉଛି, who called himself incarnation of ହେଉଛି ଲର୍ଡ଼ କୃଷ୍ଣା? ତ ତିନି ଚାରିଟା ଅପସନ୍ ଥିବ, ତ ଦେଖିବ ଏସବୁ ଜିନିଷ ହେଉଛି କେତେବେଳେ କ୍ୱେଶ୍ଚନ୍ କରେ। ଏମାନଙ୍କ ଭିତରୁ କେଉଁ ମୁସଲିମଟା ହେଉଛି ଜଣେ କହୁଥିଲେ ଆପଣମାନଙ୍କର ଯେ କୃଷ୍ଣଙ୍କର ଅବତାର ବୋଲି, ବୁଝିହେଲା? ତ who claim himself as a incarnation of Lord Krishna, ଏସବୁ ବି ଗୋଟେ ଗୋଟେ କ୍ୱେଶ୍ଚନ୍, ଡାଇରେକ୍ଟ କ୍ୱେଶ୍ଚନ୍, ସେଠି ଆପଣମାନଙ୍କୁ କନଫ୍ୟୁଜିଂ କରେଇବ ଅପସନ୍ରେ। ଓକେ, ତ ଏଥିପାଇଁ କହିଦେଲି ମୁଁ। ତାପରେ ହେଉଛି ଦେବାନନ୍ଦ ମୁଭମେଣ୍ଟ ବିଷୟରେ ମୁଁ କହି କହି ଥକି ଯାଇଛି ଲେକ୍ଚର ଭିତରେ, ଠିକ୍ ନା ନାହିଁ? ତ ଯଦି ଯେଉଁମାନେ ଦେଖିଥିବେ, ଏତେ ଯାଏଁ ତାଙ୍କର ମାଇଣ୍ଡରେ ହେଉଛି ଏଷ୍ଟାବ୍ଲିଶ ଅଲରେଡ଼ି ହେଇଯାଇଥିବ ଯେ ଦିନରୁ କହୁଛି ମୁଁ ଏସବୁ। ଦେନ୍ ହେଉଛି ଏସବୁ ମୁଭମେଣ୍ଟର, ତ ଅବଭିୟସଲି ଆମେ ଯଦି ଏଲିମିନେସନ୍ କରିବା, ଏଇଠି ଯଦି ଆପଣମାନେ ଦେଖିପାରୁଥିବେ, ହଁ, ଅପସନ୍ ଦେଖନ୍ତୁ। ତ ଅପସନ୍ ଯଦି ଆମେ ଦେଖିବା, ଅପସନ୍ ହେଉଛି କେଉଁଟା ହେବ ଆପଣଙ୍କର? ଅବଭିୟସଲି ଏଇଠି କ'ଣଟା ଦେଖିଦେବା, ଏଇଠି ଡିଟା ଆସୁଛି। ଓକେ, ଡିଟା ହେଉଛି ମ୍ୟାଚିଂ ଆସିଯାଉଛି। ତ ଦେଖ, ଅପସନ୍ ହେଉଛି ତାକୁ କ୍ଲିୟରଲି ଆଇଡେଣ୍ଟିଫାଇ କରନ୍ତୁ କେଉଁଟା କ'ଣ ରହୁଛି। ଓକେ, ଏ ହେଉଛି, ସରି, ଏ ହେଉଛି କ'ଣ 4 ହେବ ନା? ସିମ୍ପଲ୍ ଗୋଟେ କଥା କହିଦେଉଛି। ଦେଖ, ଦେଓବନ୍ଦ ମୁଭମେଣ୍ଟ ବାରମ୍ବାର ତିନି ଚାରିଟା ପାଞ୍ଚଟା ଭଳିଆ କ୍ୱେଶ୍ଚନ୍ ବି ଆସିଥାଏ। ତ ଇଏ ଷ୍ଟାର୍ଟେଡ଼ ହେଇଥିଲା ଆପଣଙ୍କର କ'ଣ ଯେ ମୁହମ୍ମଦ କସିମ ନାନଟାବି ଆଉ ହେଉଛି ରାସିଦ ଅହମ୍ମଦ ଗାଙ୍ଗୋଇ ଯେଉଁଟା କହୁଛ। ଓକେ, ତ ଏଇ ଦୁଇ ଜଣଙ୍କ ଦ୍ୱାରା ଷ୍ଟାର୍ଟେଡ଼ ହେଇଥିଲା। ଇଏ ହେଉଛି ଗୋଟେ ପଚାରିଥାଏ ବାରମ୍ବାର, ଯେମିତି କହିଛି ମୁଁ, ଇଏ ହେଉଛି INC ଯେଉଁ ଫର୍ମେସନ୍, ଯେ ଆମର କଂଗ୍ରେସ ଯେଉଁ ପ୍ରତିଷ୍ଠା ହେଇଥିଲା, ତ ଏଟାକୁ welcome କରିଥିଲା, ସପୋର୍ଟ କରିଥିଲା ନା ଅପୋଜ କରିଥିଲା? କ୍ଲିୟର? ତ ସୈୟଦ ଅହମ୍ମଦ ଖାଁ କିନ୍ତୁ ଯଦି ଦେଖିବ ଅପୋଜ, ୱାନ୍ ଟାଇପ୍ ଅପୋଜ ତ କହିବିନି, ତ ସେ ସପୋର୍ଟ କରିନଥିଲେ। କିନ୍ତୁ ଇଏ ହେଉଛି ଯେଉଁ ଆପଣ ଦେଖିବେ ଯେ ଦେଓବନ୍ଦ ମୁଭମେଣ୍ଟଟା ହେଉଛି ସପୋର୍ଟ କରିଥିଲା। ତ ସେସବୁ ଜିନିଷରେ କ୍ୱେଶ୍ଚନ୍ ଆପଣମାନଙ୍କ ଡାଇରେକ୍ଟଲି ରହିଥାଏ। ଓକେ, ତ ଏସବୁ ଆଉ ଦେଖିବା, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 10। ଓକେ, ତ ଏଠି କ'ଣ କୁହାଯାଇଛି? Arrange the following event in of the ହେଉଛି Indian Revolution of 1857 in their correct chronological order by the help of the codes given below. ତ ଯାହା ବି ଦିଆହେଇଛି ଏଠି ହେଉଛି ତାକୁ କରେକ୍ଟଲି କର। ତ ଅପସନ୍ ଦେଖିପାରୁଥିବେ, ପଜ୍ କର ଏବଂ ଆନ୍ସର୍ କରିବା ପାଇଁ ଟ୍ରାଏ କରନ୍ତୁ। ତ ଯେମିତି ଆପଣମାନେ ଦେଖିବେ, ଏଇ ଯେଉଁ ଇନସିଡେଣ୍ଟ ଅଫ୍ ହେଉଛି ବାରାକପୁର ଯେଉଁ କହୁଛ, ଇଏ ହେଉଛି କେବେ ହେଇଥିଲା ଆପଣମାନଙ୍କର? ଇଏ ତ ସମସ୍ତେ ଜାଣିଛ, 1857ରେ ହେଇଥିଲା, ଠିକ୍ ନା ନାହିଁ?
1857ରେ ହେଇଥିଲା। ଯଦି ଆମେ ଦେଖିବା ଆଉ ଟିକେ ଭିତରୁ ଯାଇକରି, ଇଏ ପ୍ରାୟ 29 ମାର୍ଚ୍ଚରେ ହେଇଥିଲା ଆପଣମାନଙ୍କର। କ'ଣ ପାଇଁ ସବୁ ଡେଟ୍ ମନେ ରଖିବା ନାହିଁ, କିଛି କିଛି ଡେଟ୍ ଅଛି, ତ ତାକୁ ଟିକେ ମାଇଣ୍ଡରେ ରଖିବ ଏଇସବୁ ଜିନିଷ କ୍ୱେଶ୍ଚନକୁ ଆଟେଣ୍ଡ କରିବା ପାଇଁ। ଓକେ, ମୁଁ ଯେମିତିକା ଷ୍ଟ୍ରାଟେଜି ଭିଡ଼ିଓରେ କହିଥିଲି, କିଛି କିଛି ଫ୍ୟାକ୍ଟ ଫିଗରକୁ ସବୁବେଳେ ମାଇଣ୍ଡରେ ରଖିବା ପାଇଁ ହେବ। ଏଣ୍ଡ ହେଉଛି ଏଇ ଯେଉଁ ଇନସିଡେଣ୍ଟ ଅଫ୍ ଯେଉଁ ସୋଲଜର ତୁମର କ'ଣ ମିରଟରେ ଯେଉଁ ହେଇଥିଲା, ଇଏ ହେଇଥିଲା ପାଖାପାଖି ଇଏ 10 ମେରେ ହେଇଥିଲା। ଇଏ ହେଉଛି 10 ମେରେ ଆପଣଙ୍କର 1857ରେ ହେଇଥିଲା। ଆଉ ଝାନ୍ସୀ କଥା ତ ସମସ୍ତେ ଜାଣିଛ, କ'ଣ କେବେ ହେଇଥିଲା ଇଏ ଝାନ୍ସୀ ଯେଉଁ ଅପରାଇଜିଂଟା? ଇଏ ହେଉଛି ଜୁନ୍ରେ ହେଇଥିଲା, ଜୁନ୍ 1857ରେ ହେଇଥିଲା। ତ ମାର୍ଚ୍ଚ, ମେ, ଜୁନ୍, କ୍ଲିଅର? ଏବେ ଆଇଡେଣ୍ଟିଫାଇ କରିପାରୁଥିବ। ଦେନ୍ କାନପୁର ଯେଉଁ ଅପରାଇଜିଂଟା ହେଇଥିଲା, ଆପଣମାନେ ଆଉ କିଏ ହେଡେଡ଼ ଥିଲେ ଏସବୁ ଆଉ କହିବାର ନାହିଁ। ଓକେ, କାନପୁରରେ ହେଉଛି ଥିଲେ ହେଉଛି 5th ଜୁନ୍ରେ ଇଏ ପାଖାପାଖି ଆପଣମାନଙ୍କର ହେଇଥିଲା। ତ ଅବଭିୟସଲି ଅପସନ୍ କ'ଣ ହେଇଯିବ? ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। କ୍ଲିଅର? ଏସବୁ ଆଉ ଡିସ୍କସ୍ କରୁନି, ନେକ୍ସଟ ଯିବା। ତ ଏ କ୍ୱେଶ୍ଚନ୍ କ'ଣ ପାଇଁ ପୁଟ୍ କରାହେଇଛି ଜାଣିପାରିବେ। ଏଠି କ'ଣ କୁହାହେଇଛି ଯେ ପ୍ରି ଯେଉଁ ତୁମର କଂଗ୍ରେସ ସେସନ୍, INC ଯେଉଁ ଏଷ୍ଟାବ୍ଲିଶ ହେବା ପୂର୍ବରୁ, INC କେବେ ହେଇଥିଲା? 1885ରେ, ଠିକ୍ ନା ନାହିଁ? ଏଇଠି 1885ରେ ଯେଉଁ କହୁଛ, ତ ସିଏ ହେଉଛି ତା ପୂର୍ବରୁ କ'ଣ କ'ଣ ଜିନିଷ ସବୁ ଅର୍ଗାନାଇଜେସନ୍ ଗୁଡ଼ା, ପଲିଟିକାଲ ଅର୍ଗାନାଇଜେସନ୍ ସବୁ ଫର୍ମ ହେଇଥିଲା, ତ ତାକୁ ସର୍ଟିଫାଇ, ତାକୁ ଟିକେ କ୍ରୋନୋଲୋଜିକାଲ ଅର୍ଡ଼ର ହେଉଛି ସଜେଇବ। ଏ କ୍ୱେଶ୍ଚନ୍ ହେଉଛି ଏଇ ଜିନିଷ ଅଛି। ଓକେ, କ'ଣ କୁହାହେଇଛି? Consider the formation of the following association before establishment of Indian National Congress. ତ ତାକୁ କ୍ରୋନୋଲୋଜିକାଲ ଅର୍ଡ଼ରରେ ତାକୁ ସଜାଉ। ତ ଅପସନ୍ ଦେଖ କ'ଣ କ'ଣ ଦିଆହେଇଛି ଏଠି। ୱାନ୍ରେ ଦିଆହେଇଛି ହେଉଛି ତୁମର Indian Association, then Madras Native Association, then Poona Sarvajanik Sabha, then ହେଉଛି Indian League. Okay, then Indian League. ତ ଏମାନଙ୍କ ଭିତରେ କେଉଁଟା ଆଗେ ହେଇଥିଲା, କେଉଁଟା ପଛେ ହେଇଥିଲା, ଏ ତାକୁ ଲେଖିବ। ଫାର୍ଷ୍ଟ କଥା ହେଉଛି ତାଙ୍କର ଫାଉଣ୍ଡର ଗୁଡ଼ା ବି ନା ମନେ ଟିକେ ରଖିବା ପାଇଁ ପଡ଼ିବ। ଡାଇରେକ୍ଟ କ୍ୱେଶ୍ଚନ୍ ଛୋଟ ଛୋଟ ହେବ, ଠିକ୍ ନା ନାହିଁ? ତ ଏସବୁ ଇନଡାଇରେକ୍ଟଲି ଯଦି ଡାଇରେକ୍ଟଲି ଦେଖିବ, ଏଇଠି 20-25 କ୍ୱେଶ୍ଚନ୍ ଏଇଠି ଏଇ କ୍ୱେଶ୍ଚନ୍ ଏରାଉଣ୍ଡରେ ରହୁଛି ଆପଣମାନଙ୍କର। ଯେମିତି ଆପଣମାନେ ଜାଣିଥିବେ କ'ଣ କ'ଣ ସୋସାଇଟି ହେଇଥିଲା, ଲ୍ୟାଣ୍ଡ ହୋଲ୍ଡର ସୋସାଇଟି, ଜମିଦାରୀ ଆସୋସିଏସନ୍। ଆଉ ଯେଉଁ ଇଣ୍ଡିଆନ୍ ଆସୋସିଏସନ୍ କେବେ ହେଇଥିଲା ମୋତେ କୁହ ଡାଇରେକ୍ଟଲି କ୍ଲିୟର। ଇଏ କିଏ କରିଥିଲେ ଇଣ୍ଡିଆନ୍ ଆସୋସିଏସନ୍? ଆନନ୍ଦ ମୋହନ ବୋଷ ଆଉ ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ କରିଥିଲେ 1876 ପାଖାପାଖି କଲିକତାରେ। କ୍ଲିୟର? ତ ଏଇ ସୋସାଇଟିଟା ସେଇ ଟାଇମ୍ରେ ନା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା। ସେତେବେଳେ ଯଦି ଦେଖିବ, ଇଣ୍ଡିଆନ୍ ଆସୋସିଏସନ୍ ଯେଉଁ ସୋସାଇଟିଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା। ତାର ଅବଜେକ୍ଟିଭ ସବୁ କ'ଣ ଥିଲା? ଯେମିତି ୱାନ୍ ଟାଇପ୍ ଅଫ୍ ଡାଇରେକ୍ଟ ସିଏ ହେଉଛି ସେଇ ସମୟରେ ବ୍ରିଟିଶ ପାର୍ଲାମେଣ୍ଟରେ ୱାନ୍ ଟାଇପ୍ ଅଫ୍ ମାଙ୍ଗ କରିଥିଲା, ଯେଉଁ କହୁଛ କ'ଣ ନା ଡାଇରେକ୍ଟଲି ହେଉଛି ଡାଇରେକ୍ଟ ରିପ୍ରେଜେଣ୍ଟେସନ୍ ହେବା ଦରକାର ଆମର ଏଇଠୁ ଲୋକମାନେ ବ୍ରିଟିଶ ପାର୍ଲାମେଣ୍ଟରେ। ତାହେଲେ କେତେ ବଡ଼ କଥା, ସେଇ ଟାଇମ୍ରେ ବ୍ରିଟିଶ ରୁଲ୍ ସମୟରେ ଏଇସବୁ ଜିନିଷ କୁହାହେଉଥିଲା। ଭାବିପାରୁଛ, କଂଗ୍ରେସ ବି ଏଷ୍ଟାବ୍ଲିଶ ହେଇନଥିଲା। ତ ଏଇସବୁ ଡିମାଣ୍ଡ ରଖିଥିଲେ, ଆହୁରି ବିଭିନ୍ନ ପ୍ରକାର ସବୁ ଡିମାଣ୍ଡ ରଖିଥିଲେ, ସେସବୁ ଡିସ୍କସନ୍ କରିବେନି, ତ କହିଦେଲି ମୁଁ ଏବେ। ତ ଆପଣମାନେ ଖାଲି ଏଲିମିନେସନ୍ କରିବେ। ଦେନ୍ ହେଉଛି ଆପଣମାନଙ୍କ ପୂର୍ଣ୍ଣ ଯେଉଁ ପୁନା ସାର୍ବଜନିକ ସଭା, ଇଣ୍ଡିଆନ୍ ଲିଗ୍। ଇଣ୍ଡିଆନ୍ ଲିଗ୍ କେବେ ହେଇଥିଲା? କ୍ଲିଅର? ତ ମାଇଣ୍ଡ ରହିବା ଦରକାର, ଇଣ୍ଡିଆନ୍ ଯେଉଁ ଲିଗ୍ କହୁଛ, ଇଏ କେବେ ହେଇଥିଲା? ଇଏ ହେଉଛି ଶିଶିର କୁମାର ଘୋଷ ଯେଉଁ ଥିଲେ, 1875ରେ ପାଖାପାଖିରେ ହେଇଥିଲା ଇଣ୍ଡିଆନ୍ ଲିଗ୍। କ୍ଲିଅର? ଜର୍ଣ୍ଣାଲିଷ୍ଟ ଥିଲେ ଯେଉଁ ଶିଶିର କୁମାର ଘୋଷ ଯେଉଁ ଥିଲେ ଆପଣମାନଙ୍କର। ଓକେ, ତ ଆଉ ଏସବୁ କହୁନି, ଏଣ୍ଡ ହେଉଛି ଆପଣମାନେ ଜାଣିଥିବେ। ତ ଅବଭିୟସଲି ଏଇ ପୁନା ସାର୍ବଜନିକ ସଭା ବିଷୟରେ ଆଉ କହିବାର ନାହିଁ। ଦେନ୍ ଏସବୁ ଆନ୍ସର୍ କ'ଣ ହେବ? ମୋତେ ଏବେ ଆପଣ ଡାଇରେକ୍ଟଲି ଏଲିମିନେସନ୍ କରନ୍ତୁ, ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ ନା ଅବଭିୟସଲି ଆନ୍ସର୍ ଏ ହେଇଯିବ। ଓକେ, ତ ସବୁ ଡେଟ୍ ଗୁଡ଼ା ଆପଣମାନେ I Hope ଜାଣିଥିବେ। ତ ନେକ୍ସଟ ଯିବା ହେଉଛି କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 12 ହେଉଛି ମ୍ୟାଚିଂ କରନ୍ତୁ। ଏଇଠି କ'ଣ କ'ଣ ସବୁ ଦେଇଛି, ମ୍ୟାଚିଂ କରନ୍ତୁ। ଯେମିତିକି ଆପଣ ବାବା ରାମ ଯେଉଁ ସିଂ କହୁଛ, କିମ୍ବା ହେଉଛି ମିର୍ଜା ଗୁଲାମ ଅହମ୍ମଦ କହିଲି ପୂର୍ବରୁ ବି, ମୁକୁନ୍ଦ ଦାସ କିମ୍ବା ହେଉଛି ନାରଜୀ ଫିରଦନଜୀ। ତ ଏମାନଙ୍କ ଭିତରୁ କ'ଣ କ'ଣ କେଉଁ ରିବେଲିୟନ ସହିତ, ମୁଭମେଣ୍ଟ ସହିତ ରିଲେଟେଡ଼ ଅଛନ୍ତି, ଆସୋସିଏଟେଡ଼ ଅଛନ୍ତି? ସତ୍ୟ ମହିମା ଧର୍ମ କିମ୍ବା ହେଉଛି ତୁମର ରାନୁମଣି ଯେଉଁ ମହିଜୁଦ୍ଦିନ ଯେଉଁ କହୁଛ କ'ଣ ମଜିଉଦ୍ଦିନ ସଭା, କିମ୍ବା ହେଉଛି ନାମଧାରୀ ମୁଭମେଣ୍ଟ କଥା, କିମ୍ବା ଅହମ୍ମଦିଆ ମୁଭମେଣ୍ଟ କଥା କହିବି। ତ ଆରାମରେ ଏସବୁ ବାବା ରାମଦେବ ସେ ଯେଉଁ ରାମସିଂ କଥା, ବାବା ରାମସିଂ କଥା ମୁଁ କହିଥିଲି ପୂର୍ବରୁ ଲେକ୍ଚର ମାଧ୍ୟମରେ। ଓକେ, ତ ନାମଧାରୀ ମୁଭମେଣ୍ଟ ସାଙ୍ଗରେ ସେ ରିଲେଟେଡ଼ କହିଦେଉଛି ଏଠି ମୁଁ। ଇଏ ହେଉଛି କ'ଣ ନାମଧାରୀ ମୁଭମେଣ୍ଟ ସହିତ ଇଏ ହେଉଛି ଆପଣମାନଙ୍କର ରିଲେଟେଡ଼। କ୍ଲିଅର? ଏଣ୍ଡ ହେଉଛି ଆମେ ଯଦି ଦେଖିବା ଅପସନ୍ ବି ମିର୍ଜା ଗୁଲାମ ଅହମ୍ମଦ କଥା ମୁଁ ବାରମ୍ବାର କହିଲି ୟା ପୂର୍ବରୁ, ଅହମ୍ମଦ ମୁଭମେଣ୍ଟ ସାଙ୍ଗରେ। କ୍ଲିଅର? I Hope ମାଇଣ୍ଡରେ ଏସବୁ ଜିନିଷ ଏଷ୍ଟାବ୍ଲିଶ ରହିଯାଉଥିବ। ଆଉ ହେଉଛି ମୁକୁନ୍ଦ ଦାସ ଅବଭିୟସଲି ହେଉଛି ସତ୍ୟ ମହିମା ଧର୍ମ। ଏଣ୍ଡ ହେଉଛି ବାକି ରହିଲା ଯାହା ରହିଲା କ୍ଲିଅର। ଏସବୁ ବି ଆହୁରି ବି କିଛି କ୍ଲିଅରଲି ସେଠି ଡିସ୍କ୍ରାଇବ୍ କରାହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା, ନହେଲେ ଲେନ୍ଦି ହେଇଯିବ। କ୍ୱେଶ୍ଚନ୍ ନମ୍ବର ଦେଖ 13। ଇଏ ହେଉଛି ଡାଇରେକ୍ଟ ବି ପଚାରିଥାଏ, ସିମ୍ପଲ୍, ଏସବୁ ଭୁଲି ଯାଉ। କ୍ଲିଅର? ତ ସିମ୍ପଲ୍ ପଚାରିଥିବ, ଡାଇରେକ୍ଟଲି ଗୋଟେ କିଛି ଲେଖିଦେଇଥିବ, ଚମ୍ପାରଣ ମେ ଗାନ୍ଧୀ ଇଏ ହେଉଛି କାହା ସହିତ ଆସୋସିଏଟେଡ୍ ୱିଥ୍? ଏଇଭଳିଆ କ୍ୱେଶ୍ଚନ୍ ବି ଆସିଛି ପ୍ରିଭିୟସ୍ ଥର। ତ ଆସୋସିଏଟେଡ୍ ୱିଥ୍ କାହା ସହିତ? ରାଜେନ୍ଦ୍ର ପ୍ରସାଦ ଦେଇଥିବ, କିମ୍ବା ତୁମର ହେଉଛି ନେହେରୁ ଦେଇଥିବ, ଜବାହରଲାଲ ନେହେରୁ ଦେଇଥିବ, କିମ୍ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଇଥିବ। ଏଇଭଳିଆ ତିନି ଚାରିଟା କରିନେ ଅପସନ୍ ଦିଆହେଇଥିବ। କ୍ଲିଅର? ତ ଏସବୁ ଜାଣିପାରୁଥିବ। ସେଇଭଳିଆ ଆଉ ଗୋଟେ ହେଉଛି ତୁମର ହେଉଛି ସ୍ପ୍ରିଙ୍ଗିଂ ଯେଉଁ ଟାଇଗର, ଇଏ ହେଉଛି ଆସୋସିଏଟେଡ୍ କାହା ସହିତ?
କ୍ଲିୟର? ଏଣ୍ଡ ହେଉଛି ଲିଭିଂ ଇରା, ଇଏ ହେଉଛି ଆସୋସିଏଟେଡ୍ କାହା ସହିତ? ମୁଁ ଏଠି ଡାଇରେକ୍ଟଲି ଖାଲି ଆନ୍ସର୍ କହିଦେଉଛି, ଯେହେତୁ ଆପଣମାନେ ହେଉଛି ତାକୁ ଆଟେଣ୍ଡ କରିବେ। ତ କେଉଁ ଲେଭେଲରେ ଯାଇକିନା ଏସବୁ ପଢ଼ିବା ପାଇଁ ପଡ଼ିବ, ତ ଆପଣମାନେ ଗୋଟେ ଆପ୍ରୋକ୍ସିମେଟଲି ଗୋଟେ ମାଇଣ୍ଡରେ ଜାଣିପାରୁଥିବେ, ଏଷ୍ଟାବ୍ଲିଶ୍ କରିପାରୁଥିବେ ଯେ କ'ଣ ରହୁଛି ଜିନିଷ। ତ ଏସବୁରେ ଗୋଟେ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ କ୍ୱେଶ୍ଚନ୍ ମଧ୍ୟ କରିହେବ। କ୍ଲିୟର? ତ ଇଏ ହେଉଛି ଆପଣମାନଙ୍କର ରହିବ। ଯଦି ଆମେ ଆନ୍ସର୍ ଦେଖିବା, କ'ଣ ହେବ? ଅବଭିୟସଲି ଏଟା ଆସିଯାଉଛି, ଠିକ୍ ନା ନାହିଁ? ଏଟା ହେଉଛି କ'ଣ ଦିଆହେଇଛି? ଏ ରହୁଛି 2 ରାଜେନ୍ଦ୍ର ପ୍ରସାଦ। ତ ଆଉ ହେଉଛି ସ୍ପ୍ରିଙ୍ଗ ଟାଇଗର ହେଉଛି ହଗ୍ ଟୟ। ଏସବୁ ଆଉ ଡେସ୍କ୍ରାଇବ୍ କରୁନି, କାରଣ ଡେସ୍କ୍ରାଇବ୍ କରିବି ଯଦି ଲେନ୍ଦି ହେଇଯିବ, ପୁଣି ଦେଖିବନି ଭିଡ଼ିଓ। ଏଇଠି କ'ଣ ଦିଆହେଇଛି ନା C1 DP Mishra. Clear? And ହେଉଛି ଇଣ୍ଡିଆ ଫ୍ରମ୍ ହେଉଛି କର୍ଜନ ଟୁ ଯେଉଁ ନେହେରୁ। ଏଣ୍ଡ ହେଉଛି ଯାହା ବି ହଉ, ଇଏ ଆଫ୍ଟର ଯେଉଁ ଯାହା ରହିଥିଲା। ତ ଇଏ ହେଉଛି କିଏ ଲେଖିଥିଲେ? ତ ଏସବୁ କ'ଣ କାହା ସହିତ ରିଲେଟେଡ଼? ତ ଦୁର୍ଗା ଦାସ। ଓକେ, ଏଇସବୁ ଜିନିଷ। ନେକ୍ସଟ ଯିବା, କ'ଣ ଦିଆହେଇଛି ଦେଖନ୍ତୁ। Question number 14, give the correct sequence of the following event. ଏମାନଙ୍କ ଭିତରୁ କେଉଁ ଇଭେଣ୍ଟଟା ସିକ୍ୱେନ୍ସ ହୋଇଯାଏ ତାକୁ କରନ୍ତୁ। I Hope ଏସବୁ ତ ଆପଣଙ୍କୁ କ୍ଲିୟର ଥିବ ବି, କହିଛି ବି ଲେକ୍ଚର ମଧ୍ୟରେ। ହଣ୍ଟର ରିପୋର୍ଟ କେବେ ହେଇଥିଲା? ହଣ୍ଟର କମିଟିଟା ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲା କେବେ? ଅକ୍ଟୋବର 1, 1919, 1919, ଅକ୍ଟୋବର 1, 1919ରେ। ଆଉ ଯେତେବେଳେ ଜାଲିଆନାବାଗ ଯେଉଁ ତୁମର ଏଇଟା କ'ଣ ପାଇଁ ହେଇଥିଲା? ଜାଲିଆନାବାଗ ମସ୍କରୀ ପାଇଁ, ଏଇଟା ପାଇଁ ସେଇଟା ହେଉଛି ଆପଏଣ୍ଟମେଣ୍ଟ ହେଇଥିଲା। ଏବଂ ସେ ରିପୋର୍ଟ ଦେଇଥିଲା ହେଉଛି କେବେ? ମାର୍ଚ୍ଚରେ ହେଉଛି 1920ରେ ରିପୋର୍ଟ ଦେଇଥିଲା। ଏସବୁ କୁହାହେଇଛି। ଆଉ ଯେଉଁ ହୋମ୍ ରୁଲ୍ ଲିଗ୍ କଥା କହୁଛ, ଇଏ ହେଉଛି କେବେ ହେଇଥିଲା? ଯଦି ଦେଖିବ ବାଲ ଗଙ୍ଗାଧର ତିଲକଟା ଯେଉଁ ଫାଷ୍ଟ ଯେଉଁଟା ହେଇଥିଲା 23 ଯେଉଁ ଏପ୍ରିଲ 1916 ଯେଉଁ କହୁଛ, ଇଏ ହେଇଥିଲା। କ୍ଲିୟର? ଏଣ୍ଡ ଯଦି ଆମେ ଦେଖିବା ଆପଣମାନଙ୍କ ରାଉଲାଟ ଆକ୍ଟ କଥା ଯଦି ବା ଜାଲିଆନାବାଗ ମସ୍କରୀ, ତ ଇଏ ହେଉଛି ଜାଣିଛ। ଓକେ, ଜାଲିଆନା ମସ୍କରୀ ଯିଏ ରିପୋର୍ଟ କେବେ ଦେଇଥିଲା କହିଲି, ଇଏ ହେଉଛି ଆପଣଙ୍କର 1920ରେ ହେଉଛି ଜାଲିଆନା ମସ୍କରୀର ରିପୋର୍ଟଟା ଦିଆହେଇଥିଲା, ହଣ୍ଟର ଯେଉଁ ଦେଇଥିଲା। ଓକେ, ନେକ୍ସଟ ଯଦି ଦେଖିବା ତ ମସ୍କରୀଟା କେବେ? ତ ସିମ୍ପଲ୍ ଭାଷାରେ ହେଉଛି 1919ରେ ନା ନାହିଁ? 1919 ବି ତ ଏପ୍ରିଲ ଯେଉଁ ବୈଶାଖୀ ପର୍ବ ନା କ'ଣ ସେଇ ପାଖାପାଖିରେ ହେଇଥିଲା। କ୍ଲିୟର? ତ ଅନ୍ଦାଜ ଗୋଟେ ଲଗେଇବ, ଯେମିତିକା ଏଲିମିନେସନ୍ ହେଇଯିବ, ଏତେ ପ୍ରୋବ୍ଲେମ୍ ଦରକାର ନାହିଁ। ଏକ୍ଜାକ୍ଟ ଡେଟ୍ ବି ମନେ ରଖିପାରୁଛ, ଆହୁରି ବହୁତ ଭଲ କଥା। ଯଦି ବି ନ ରହୁଛି ମାଇଣ୍ଡରେ, କିଛି ପ୍ରୋବ୍ଲେମ୍ ନାହିଁ। ସିମ୍ପଲ୍ ସିମ୍ପଲ୍ ହାଲକା ତାକୁ ମାଇଣ୍ଡରେ ରଖିବା ଦରକାର। 13 ଏପ୍ରିଲ ଯେମିତିକା ଆପଣମାନଙ୍କର ରହିଥାଏ, ଯଦି ମନେ ରଖିପାରୁଛନ୍ତି ଭଲ, ନହେଲେ ବି ନାହିଁ। 13 ଏପ୍ରିଲ 1919। ଓକେ, ତ I Hope Rowlatt Act ହେଉଛି କ'ଣ 19 ମାର୍ଚ୍ଚ ପାଖାପାଖିରେ ହେଇଥିଲା। ତ ଅବଭିୟସଲି ଯଦି ଆମେ ଦେଖିବା, ଅପସନ୍ କ'ଣଟା ହେଇଯିବ ନା ଏ ହେଇଯିବ। ଏସବୁ ଜିନିଷ ମାଇଣ୍ଡରେ ରହିଥିବ। ଓକେ, ତ ଯଦି ବି ନ ଦେଖିଛ, ଲେକ୍ଚର ଦେଖ, ସେଠି ଆହୁରି ବ୍ରିଫଲି ଗୋଟେ ଗୋଟେ କୁହାହେଇଛି। ଏସବୁ ବହୁତ କ୍ୱେଶ୍ଚନ୍ ହେଇପାରିବ। Okay, question number 15। Question number 15 କ'ଣ କୁହାହେଉଛି? ସିମ୍ପଲ୍। କ୍ୱେଶ୍ଚନ୍ ନମ୍ବର 15ରେ କ'ଣ ଦିଆଯାଇଛି? ମୁସଲିମ ଡେଲିଭରେନ୍ସ। ଏ କ୍ରୋନୋଲୋଜି କରିବ। କ୍ରୋନୋଲୋଜି କ'ଣ ପାଇଁ? ଏ ଜିନିଷ ଗୁଡ଼ା କ'ଣ ଆକ୍ଚୁଆଲି କହିଛି ସବୁ, ସେଇପାଇଁ ମୁଁ ଏଠି ଖାଲି କ୍ରୋନୋଲୋଜି ଦେଇଦେଇଛି। ତ କ୍ରୋନୋଲୋଜି ହେଲେ ସେ ଫାଷ୍ଟ ସେ ଜିନିଷଟା କ'ଣ ବୁଝିବା ପାଇଁ ଆପଣମାନଙ୍କୁ ପଡ଼ିବ, ଠିକ୍ ନା ନାହିଁ? ତ ବ୍ୟାକ୍ରେ ଯିବେ, ଯଦି ବି ଡାଇରେକ୍ଟ ସିମ୍ପଲ୍ କ୍ୱେଶ୍ଚନ୍ ଆସେ, ତ ଇଜିଲି ତାକୁ ଯେମିତିକା କହିଲେ ଆପଣଙ୍କୁ ଇଜି ଲାଗିବ ହେଉଛି ଏକ୍ଜାମ୍ ହଲ୍ରେ ଆରାମରେ ଇଜି ଲାଗିବ। ଓକେ, ସେଇପାଇଁ ଗୋଟେ କ୍ୱେଶ୍ଚନ୍କୁ ଓଭରକମ୍ କରିବା ପାଇଁ ତା ଭିତରେ ଏଇ ଷ୍ଟେପ୍ରେ ସାଇକୋଲୋଜିକାଲି ତାକୁ ଫିଟ୍ କରାହେଉଛି ଆପଣମାନଙ୍କୁ। ଓକେ, ତ ସିମ୍ପଲ୍ that is. ତ ଏଠି ଯଦି ଆମେ ଦେଖିବା କ'ଣ ହେଇଛି ନା ଡାଇରେକ୍ଟ ଯେଉଁ ତୁମର ଏକ୍ସନ୍ ଡେ କଥା ସେ କ'ଣ କହିଥିଲେ? ଲଡ଼କେ ରହେଙ୍ଗେ ପାକିସ୍ତାନ, ଏଇଭଳିଆ କହିଥିଲେ। ଦେଖିବ ସ୍ଲୋଗାନ ସବୁ। ତ ସେ ଭିତରେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ କିଏ କରିଥିଲେ, କ'ଣ ପାଇଁ କରିଥିଲେ, ଏସବୁ କୁହାହେଇଛି ଅଲରେଡ଼ି। ତ ଡାଇରେକ୍ଟ ଆକ୍ସନ୍ ଡେ କେବେ ହେଇଥିଲା? ତଥାପି କହିଦେଉଛି, ଯଦି ଆପଣମାନେ ଏୱାର ନଥିବେ, 16 ଯେଉଁ ଅଗଷ୍ଟ 1946ରେ ହେଇଥିଲା। ଇଣ୍ଡିଭିଜୁଆଲ ସତ୍ୟାଗ୍ରହ କେବେ ହେଇଥିଲା? ଇଣ୍ଡିଭିଜୁଆଲ ସତ୍ୟାଗ୍ରହ 17 ଅଗଷ୍ଟ ଯେଉଁ ଅକ୍ଟୋବର, ସରି, ଅଗଷ୍ଟ କହୁଛି, ଅକ୍ଟୋବର, 17 ଅକ୍ଟୋବର ଯେଉଁ ଆପଣମାନଙ୍କର କେବେ ହେଇଥିଲା ନା 17 ଅକ୍ଟୋବର 1940ରେ ହେଇଥିଲା। କ୍ଲିଅର? ତ ଏସବୁ ମାଇଣ୍ଡରେ ରହିପାରୁଥିବ। ଆଉ ମୁସଲିମ ଯେଉଁ ଡେଲିଭରାନ୍ସ ଡେ କହୁଛ, ପ୍ରଥମଟା ଯେଉଁ ଇଏ କେବେ ହେଇଥିଲା? ଇଏ ହେଉଛି 22 ଡିସେମ୍ବର 1940 ନା 39, 39, 1939ରେ ହେଇଥିଲା। ଓକେ, ତ ଏଇସବୁ ଜିନିଷ ମାଇଣ୍ଡ ରଖିବ। ଆଉ ହେଉଛି କଂଗ୍ରେସ ମିନିଷ୍ଟ୍ରି ଯେଉଁ ରିଜାଇନ୍ କରିଥିଲେ, କ'ଣ ପାଇଁ ରିଜାଇନ୍ କରିଥିଲେ ମଧ୍ୟ କହିଛି ଲେକ୍ଚର ଭିତରେ। ଓକେ, ଆଉ ବାରମ୍ବାର କ'ଣ ପାଇଁ ସେଇ ଜାଗାର କ୍ୱେଶ୍ଚନ୍ ବି ଆସେ ବି କୁହାହେଇଛି, ତାର ରିଲେଭାଣ୍ଟ ବି କ'ଣ। ତ ସେସବୁ ଯାଇ ଆପଣମାନେ ଦେଖିପାରିବେ, ଯେମିତି 22 ଡିସେମ୍ବର 1939 କଥା କୁହାହେଇଛି। ତ ଏବେ ଆପଣମାନେ ହେଉଛି ଏଲିମିନେସନ୍ କରିପାରିବେ, କିଛି ନାହିଁ, ସିମ୍ପଲ୍। କ'ଣ ପାଇଁ ହେଇଥିଲା ଯଦି ବି କ୍ୱେଶ୍ଚନ୍ ଆସେ, ପ୍ରୋବ୍ଲେମ୍ ନାହିଁ। ଯଦି ଗୋଟେ ଗୋଟେ କରିକି ନାହିଁ, ପିସ୍ ପିସ୍ କରି କ୍ୱେଶ୍ଚନ୍ ବି ଯଦି ପକାଇବି, ଟେନସନ୍ ନାହିଁ। ଯଦି ବି ତାକୁ ହେଉଛି ଏଲିମିନେସନ୍ କରିବା ପାଇଁ କହିଥିବ ବି, ମ୍ୟାଚିଂ ଫେଚିଂ କରିବା ପାଇଁ ବି ଆପଣମାନେ ଏସବୁ ଜିନିଷ କରିପାରିବେ, I Hope. Okay, ତ ନେକ୍ସଟ ଯିବା ଏବେ କ୍ୱେଶ୍ଚନ୍ କ'ଣ ଦେଇଛି। ଆଚ୍ଛା, ଏ କ୍ୱେଶ୍ଚନ୍ଟା ବି ସେଇଭଳିଆ ମ୍ୟାଚିଂ କରିବା ପାଇଁ ଦିଆହେଇଛି। ଓକେ, ଯେମିତିକା ଦେଖ, ମୋତିଲାଲ ନେହେରୁ ସେ କେଉଁ ସହିତ ଆସୋସିଏଟେଡ୍, ଏଇଭଳିଆ ତିନି ଚାରିଟା ଅପସନ୍ ଥିବ। ଏଇ ଚାରିଟା ଯେଉଁ ରାଇଟ୍ ସାଇଡ଼୍ର ଚାରିଟା ଅପସନ୍ ଦେଖୁଛନ୍ତି, ମୁଁ ସପୋଜ ଏଇଠି ଗୋଟେ କ୍ୱେଶ୍ଚନ୍ କଲି ଯେ Motilal Nehru is associated with dash, ତ ଚାରି ପାଞ୍ଚଟା ଅପସନ୍ ଦେଇଦେବେ, ଇଣ୍ଡିପେଣ୍ଡେଣ୍ଟ, ଦେନ୍ ଅଭ୍ୟୁଦୟ, ଦେନ୍ ହେଉଛି ଆଲ ହିଲାଲ, ଦେନ୍ ହେଉଛି ନ୍ୟୁ ଇଣ୍ଡିଆ। ତ ଏଇ ବି କ୍ୱେଶ୍ଚନ୍ ହେଇଗଲା, ଠିକ୍ ନା ନାହିଁ? ତ ସିମ୍ପଲ୍ ଯେଗୁଡ଼ା ଆସୁଛି, ବାରମ୍ବାର କହୁଛି। ଦେଖ, ମୋତିଲାଲ ନେହେରୁ ସମସ୍ତେ ଜାଣିଥିବ ଆସୋସିଏଟେଡ୍ କ'ଣ, ଯେଉଁ ଇଣ୍ଡିପେଣ୍ଡେଣ୍ଟ ଜର୍ନାଲ ଯେଉଁ ରହିଛି, ଇଣ୍ଡିପେଣ୍ଡେଣ୍ଟ।
କ୍ଲିଅର? ଆଉ ହେଉଛି ଆଲ ହିଲାଲ କଥା କହିଥିଲି କ'ଣ, ଇଏ ତ ମାଇଣ୍ଡ ରହିବା ଦରକାର ଆପଣଙ୍କର। ଯେଉଁ ଅବୁଲ କଲାମ ଯେଉଁ କଥା କହିଥିଲି, ତ ଆଲ ହିଲାଲ କଥା ଏ ହେଉଛି ମାଇଣ୍ଡ ରହିବା ଦରକାର। ଆନି ବେସାନ୍ତ ବାରମ୍ବାର କହି କହି ଥକି ହେଇଛି, ନ୍ୟୁ ଇଣ୍ଡିଆ। କ୍ଲିଅର? New India. ଆଉ ଅଭ୍ୟୁଦୟ ହେଉଛି ତୁମର ମହମ୍ମଦ ଏଇ ଯେଉଁ ମଦନ ମୋହନ, MMM, Madan Mohan Malaviya. Clear? ଇଏ ହେଉଛି ଅଭ୍ୟୁଦୟ। ତ I Hope ଏସବୁ ଜିନିଷ ଆପଣମାନଙ୍କର କ୍ଲିଅର ରହୁଥିବ। ତ ଅବଭିୟସଲି ଆପଣମାନେ କ'ଣ କରିପାରିବେ ନା ଆନ୍ସର୍ ହେଉଛି ଆପଣମାନଙ୍କର ବି ହେବ। ଓକେ, ତ ଏଇସବୁ ଦେଖିବ। ତ ନେକ୍ସଟ ଯିବା। OAS prelim ଯେଉଁମାନେ ବି ଦେଇଥିବେ ପ୍ରିଭିୟସଲି, ତ ଜାଣିଥିବେ ଡାଇରେକ୍ଟଲି ଆପଣମାନଙ୍କ କ୍ୱେଶ୍ଚନ୍ ଏଇଟା ତ ଆସିଯାଇଛି। ଗୋଟେ ହେଉଛି କ'ଣ ନା କିଏ ଲେଖିଥିଲେ ହେଉଛି ଆପଣଙ୍କର ଇଣ୍ଡିଆନ୍ ସୋସିଓଲୋଜିଷ୍ଟ ଯେଉଁ 1905 ନା କେତେ ମସିହାରେ। ତ ଇଏ ହେଉଛି ଯେ ଜର୍ନାଲଟା ଥିଲା, ତ ତାକୁ କିଏ ଲେଖିଥିଲେ? ଶ୍ୟାମଜୀ କୃଷ୍ଣା ବର୍ମା। ପ୍ରାୟ କ୍ୱେଶ୍ଚନ୍ ଆସିଯାଇଥିବେ ଏସବୁ ଯେ ଜାଣିଥିବେ। ଓକେ, ତ ଏଇଠି ଛାଡ଼ନ୍ତୁ ଏସବୁ। ଏଠି ହେଉଛି କ'ଣ ଦେଇছে ଯେ question number 17, which one of the following statement is not correct about Shyamji Krishna Varma? ଏମାନଙ୍କ ଭିତରୁ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ଏମାନଙ୍କ ଭିତରୁ କେଉଁଟା କରେକ୍ଟ ନୁହେଁ? ଫାର୍ଷ୍ଟ କଥା, ଇଏ ତ କରେକ୍ଟ ହେବ। ଏଇ ଯେଉଁ କ'ଣ ଏବେ କହିଲି ଏଇଠି, ଇଏ ତ କରେକ୍ଟ ହେବ, ଠିକ୍ ନା ନାହିଁ? He is the native ହେଉଛି କାଠିୱାର। କ୍ଲିଅର? କାଠିୱାରର ସେ ହେଉଛି ନେଟିଭ୍ ଥିଲେ, ଠିକ୍ ଅଛି। ଏଣ୍ଡ ହେଉଛି ହି ଏଷ୍ଟାବ୍ଲିଶ ହଷ୍ଟେଲ ଇନ୍ ହେଉଛି, ସିଏ ତ ଇଣ୍ଡିଆନ୍ ହାଉସ୍ କରିଥିଲେ। ତ ଇଣ୍ଡିଆନ୍ ହାଉସ୍ କରିଥିଲେ, ସେ କ'ଣ କରିଥିଲେ? He establish a hostel for ହେଉଛି Indian student in London, which was ହେଉଛି କଲ୍ଡ ହେଉଛି ଇଣ୍ଡିଆନ୍ ହାଉସ୍। ଏଣ୍ଡ ହେଉଛି she was the editor of ହେଉଛି ଜର୍ନାଲ ହେଉଛି କ'ଣ? ଗଦର। ତ ଏମାନଙ୍କ ଭିତରେ ଆନ୍ସର୍ କ'ଣଟା ହେବ? ତ I Hope lecture number ଯେଉଁ ରିଭଲ୍ୟୁସନାରୀ ମୁଭମେଣ୍ଟ ଯେଉଁ ଲେକ୍ଚର କରାଯାଇଛି, ଏସବୁରେ କ୍ୱେଶ୍ଚନ୍ ବି ଡିସ୍କସନ୍ କରିଛି ଏସବୁ ଉପରେ। ଓକେ, ତ ଏଇଠି ଆଉ କିଛି ଟୋଟାଲି ଡିସ୍କସନ୍ ଏଇଟା କରିବିନି, କାରଣ ବହୁତ ରିଭଲ୍ୟୁସନାରୀ ମୁଭମେଣ୍ଟକୁ ଫେଜ୍ ବାଇ ଫେଜ୍ ଡିସ୍କସନ୍ କଲାବେଳେ ପ୍ରତି ଏଇରେ ଡିସ୍କସନ୍ କରିଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ ଅପ୍ କରିବା। ଏଠି କ'ଣ ଦିଆହେଇଛି? Who address whom as the ହେଉଛି କ'ଣ ସ୍ପିରିଚୁଆଲ୍ ଫାଦର ଅଫ୍ ହେଉଛି ଇଣ୍ଡିଆନ୍ ତୁମର ହେଉଛି ଯେଉଁ ରହିଛି ନ୍ୟାସନାଲିଜିମ୍ର। ମୁଁ ଯେତେବେଳେ, ଆଚ୍ଛା, ଯେଉଁ ବୋଧେ I Hope ଏଇଟା ହେଉଛି ସୋସିଓ ରିଲିଜିୟସ୍ ମୁଭମେଣ୍ଟର ଫାର୍ଷ୍ଟ ଲେକ୍ଚରରେ, ଫାର୍ଷ୍ଟ ପାର୍ଟରେ I Hope କହିଥିଲି। କ'ଣ କହିଥିଲି? ଫାଦର ଅଫ୍ ଇଣ୍ଡିଆନ୍ ଯେଉଁ ରେନେସାନ୍ସ ପଚାରିଥାଏ ଯେଉଁ ରାଜା ରାମମୋହନ ରାୟ, କିମ୍ବା ସେ ପଚାରିଥିବ ଫରେନର ଅଫ୍ ହେଉଛି କଲଚରାଲ ରେନେସାନ୍ସ ଇନ୍ ୱେଷ୍ଟର୍ଣ୍ଣ ଇଣ୍ଡିଆର କିଏ ଥିଲେ, କିମ୍ବା ସେ ପଚାରିଥିବ ହେଉଛି ୟର୍ଲିଏଷ୍ଟ ମଡ଼ର୍ଣ୍ଣ ରିଫର୍ମର ଯେଉଁ ଅଫ୍ ହେଉଛି ସାଉଥ୍ ଇଣ୍ଡିଆର କିଏ ଥିଲେ। କ୍ଲିଅର? ଏବଂ କିମ୍ବା ସେ ପଚାରିଥିବ father of Muslim Renaissance in Bengal କିଏ ଥିବ। ସବୁ ଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ। ଓକେ, ତ ବାରମ୍ବାର ଏଇ ଭିତରେ କନଫ୍ୟୁଜିଂ କ୍ରିଏଟ୍ କରିଥାଏ। ତ ସେସବୁ ଜିନିଷ ଆଗେ ମାଇଣ୍ଡରେ ରଖିବ। ତ ଏଠି ଏମାନଙ୍କ ଭିତରୁ କ'ଣ କହିଛି? କିଛି କିଛି ଆଡ୍ରେସ୍ କରାହେଇଛି, ତ ତାକୁ ଆମେ ଏଲିମିନେସନ୍ କରିବା। ତ କ୍ୱେଶ୍ଚନ୍ ପଢ଼। ଏବେ ତ ବୁଝେଇଦେଲି ଯେ ସେସବୁ କିଛି ଜିନିଷ ଥିଲା। ତ ଏବେ କ୍ୱେଶ୍ଚନ୍ ପଢ଼, କ'ଣଟା ରିକ୍ୱାରମେଣ୍ଟ କରୁଛି ଏଠି। ଓକେ, ହୁ ଆଡ୍ରେସ୍ ହୁମ୍, ସିମ୍ପଲ୍ କ'ଣ ଲେଖା ହେଇଛି? କିଏ କାହାକୁ ଆଡ୍ରେସ୍ କରିଥିଲେ ବା କହିଥିଲେ, ଯେଉଁ କହୁଛ ସିମ୍ପଲ୍ ଓଡ଼ିଆ ଭାଷାରେ ଆପଣ, କିଏ କାହାକୁ କହିଥିଲେ spiritual father of Indian nationalism, spiritual father of modern nationalism? ମୁଁ ସେତେବେଳେ ବି ଆପଣମାନଙ୍କୁ କହିଥିଲି, ଯଦି ଲେକ୍ଚର ଦେଖିଥିବେ। ତ କିଏ କାହାକୁ କହିଥିଲେ? ଅବଭିୟସଲି ଦୁଇ ଜଣ କହିଥିଲେ। ଯେମିତି ସୁରେନ୍ଦ୍ରନାଥ ବାନାର୍ଜୀ କହିଥିଲେ, କାହାକୁ କହିଥିଲେ? ହେନେରୀ ଦର୍ଜିଓ ଯେଉଁ ଥିଲେ, ହେନେରୀ ଡେର୍ଜିଓ, ଦର୍ଜିଓ ଯାହା କହୁଛ। ଓକେ, ତ ହେନେରୀ ଦର୍ଜିଓ ଯେଉଁ ଥିଲେ, ତ ତାଙ୍କୁ ସେ କ'ଣ କହିଥିଲେ? Pioneer of modern civilization in Bengal, ଏଇ କଥା କହିଥିଲେ। ଆଉ ସୁଭାଷ ଚନ୍ଦ୍ର ବୋଷ ସେ ବିବେକାନନ୍ଦକୁ କ'ଣ କହିଥିଲେ? ସେ କହିଥିଲେ spiritual father of modern national movement. ଏସବୁ ବି ମଧ୍ୟ କୁହାହେଇଛି, ସବୁ ଦେଖିବ, ସେ ଲେକ୍ଚର ଭିତରେ କହିସାରିଛି ଏସବୁ। ଓକେ, ତ ଆହୁରି ବି ଅଧିକ ବହୁତ ଜିନିଷ ସେ ଭିତରେ କୁହାହେଇଛି, ଯେଗୁଡ଼ା ଡାଇରେକ୍ଟଲି ଏକ୍ଜାମ୍ରେ ପଚାରିଥାଏ। ତ ସେଇପାଇଁ ଏଇଟାକୁ କ୍ୱେଶ୍ଚନ୍ ଏଇଠି ପୁଟ୍ ଅପ୍ କରିଥିଲି ମୁଁ। ଓକେ, ତ ନେକ୍ସଟ ଦେଖିବା। ଆଚ୍ଛା, ଏଇଠି ଏଇ କ୍ୱେଶ୍ଚନ୍ ଦେଖ ତୁମର, ଏମାନଙ୍କ ଭିତରୁ which one of the following statement about ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କ ଷ୍ଟେଟମେଣ୍ଟ କେଉଁଟା କରେକ୍ଟ ନୁହେଁ? ତ ସିମ୍ପଲ୍ ଦେଖ, ପଜ୍ କର, ତାକୁ ଆନ୍ସର୍ ଭାବ, ମୁଁ କହୁଛି। ଓକେ, ସେଇ ଏପିଆର୍ ହେଉଛି ସିଭିଲ୍ ସର୍ଭିସ୍ ଯେଉଁ ICS exam ଆପଣମାନଙ୍କର ରହିଥିଲା 1920ରେ ଏବଂ ଫୋର୍ଥ ପୋଜିସନ୍ରେ ରହିଥିଲେ ମେରିଟ୍ ଲିଷ୍ଟରେ। ମୁଁ ସିଭିଲ୍ ସର୍ଭିସର ହିଷ୍ଟ୍ରି କହିଦେଇଛି, କେବେ ଏଷ୍ଟାବ୍ଲିଶ ହେଇଥିଲା, କ'ଣ କ'ଣ କମିଟି ଏବଂ କେମିତି ତାକୁ ରହିଥିଲା, ତ ଲେକ୍ଚର ଭିତରେ ଅଛି, ଆଉ କହିବିନି, ଠିକ୍ ଅଛି। ଦେନ୍ ହେଉଛି he was the president of ହେଉଛି INC। କେଉଁ କେଉଁ ଇୟର୍ରେ ତ୍ରିପୁରୀ ସେସନ୍ ଆଉ ଏଇ ସେସନ୍ କ'ଣ ଡିସ୍ପ୍ୟୁଟ୍ ରହିଥିଲା କୁହାହେଇଛି। ତ ଅବଭିୟସଲି ଆପଣମାନଙ୍କର ଆନ୍ସର୍ ବାହାରିଗଲା। ଦେନ୍ ଆପଣ ଯଦି ଦେଖିବେ, ଏ ହେଉଛି କେଉଁ ଜେଲ୍ରେ, ମଣ୍ଡଳୀ ଜେଲ୍ କଥା ମଧ୍ୟ କୁହାହେଇଛି। ସେ କହିଥିଲେ କି ସେ ଟେକ୍ ପାର୍ଟ ନେଇଥିଲେ ବୋଲି ଆପଣମାନଙ୍କର ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ? କେବେ ନାହିଁ। ତ that is ଆପଣମାନଙ୍କର ଆନ୍ସର୍ ବାହାରିବ। ବୁଝି ହେଉଛି ତ? ଯଦି ଲେକ୍ଚର ଦେଖିଥିବେ ଯେଉଁମାନେ, ଆରାମରେ ଏସବୁ ଆଟେଣ୍ଡ କରିପାରୁଥିବେ, ମୁଁ ବୁଝିପାରୁଛି। ଓକେ, ତ ଅଲରେଡ଼ି ସେଇପାଇଁ ଏତେ ବହୁତ କମ୍ପ୍ରିହେନ୍ସିଭଲି ତାକୁ ଲେକ୍ଚରକୁ ନେଇଛି, କାରଣ ସର୍ଟ ସର୍ଟ ଛୋଟ ଛୋଟ କ୍ୱେଶ୍ଚନ୍ ଯେମିତି ଏକ୍ଜାମ୍ ହେଲେ ଆପଣଙ୍କୁ ବହୁତ ଇଜି ଲାଗିବ, ସେତେବେଳେ ପ୍ରୋବ୍ଲେମ୍ କିଛି ଫେସ୍ କରିବା ପାଇଁ ପଡ଼ିବନି। ଏସବୁ ଯାହା ବି ଏ ସେକ୍ସନ୍ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଓକେ, ତ ଏସବୁ ରହିଲା। ନେକ୍ସଟ କ୍ୱେଶ୍ଚନ୍କୁ ଏବେ ଯିବା, ଆଉ ଲେଟ୍ କରିବାନି। ଏଠି କ'ଣ ଦିଆହେଇଛି? Arrange the Ghadar Party, Communist ଯେଉଁ ପାର୍ଟି ଅଫ୍ ଇଣ୍ଡିଆ, ଆଉ ହେଉଛି ଆପଣମାନଙ୍କର କ'ଣ ରହିଲା ହେଉଛି କଂଗ୍ରେସ ସୋସିଆଲିଷ୍ଟ ପାର୍ଟି। ଇଏ କ'ଣ ଥିଲା, କ'ଣ ନାହିଁ, ସବୁ ଲେକ୍ଚର କହିଛି, ଆଉ କହିବିନି ଏଠି। ଗଦର ପାର୍ଟି କେବେ ଥିଲା? 1813 ଥିଲା। ଏଣ୍ଡ ଯଦି ଦେଖିବ ହେଉଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ 19 ଆପଣମାନଙ୍କର 25 ଥିଲା। ଇଏ ହେଉଛି 1928 ଥିଲା। କିଏ? କଂଗ୍ରେସ ସୋସିଆଲିଷ୍ଟ ପାର୍ଟି। ଇଏ କ'ଣ ପାଇଁ ପ୍ରତିଷ୍ଠା କରାଯାଇଥିଲା, କ'ଣ ଥିଲା ତାର ଭିତରେ, ତା ସବୁ ରିଲେଟେଡ୍ କ୍ୱେଶ୍ଚନ୍ ସବୁ କିଏ ଭଳିଆ ଆସୁଛି, ତାର ପ୍ରତି ଭିଡ଼ିଓରେ ଷ୍ଟ୍ରାଟେଜି ସହିତ କହିଛେ। ଦେନ୍ ହେଉଛି ଆପଣମାନଙ୍କର HSRA ଯେଉଁ କହୁଛ, ଦ ହିନ୍ଦୁସ୍ତାନ ସୋସିଆଲିଷ୍ଟ ଯେଉଁ ରିପବ୍ଲିକ୍ ଆସୋସିଏସନ୍ କଥା କହୁଛ, ଇଏ ବି ସମସ୍ତେ ଜାଣିଥିବ। ନାଇନଟିନ୍ ସରି, ଇଏ ହେଉଛି ତ 1928ରେ ହେଇଥିଲା, I Hope. Okay, ତ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିଟା କେବେ ହେଇଥିଲା? 1934ରେ ହେଇଥିଲା ନା ଇଏ? ଓକେ, ତ ଏସବୁ କୁହାହେଇଛି, ସେସବୁ ଦେଖିପାରିବ। ତ ଅବଭିୟସଲି ଆପଣମାନେ ଏବେ ପଜ୍ କରନ୍ତୁ, ଆନ୍ସର୍ କହିଲା ପରେ ବି ଦେଖନ୍ତୁ କେଉଁଟା ହେବ ଆନ୍ସର୍। ଅବଭିୟସଲି ଏ ଆସିଯାଉଛି, ଠିକ୍ ନା ନାହିଁ? ତ ଏଇସବୁ କ୍ୱେଶ୍ଚନ୍ ଆପଣମାନଙ୍କର ରହିଥାଏ ଏକ୍ଜାମ୍ ହେଲେ, ଆଇଦାର ଛୋଟ ଛୋଟ ଗୋଟେ ଗୋଟେ କ୍ୱେଶ୍ଚନ୍ କରିକିନା ବି ଦେଇଥିବ, କିମ୍ବା କିଏ କରିଥିଲେ, କ'ଣ କରିଥିଲେ। ଆଉ ସେଇପାଇଁ ମୁଁ ଲେକ୍ଚରକୁ କମ୍ପ୍ରିହେନ୍ସିଭ୍ ଆକାରରେ ହେଉଛି କଭର୍ କରିବା ପାଇଁ ଟ୍ରାଏ କରିଛି ସବୁବେଳେ। ଓକେ, ନେକ୍ସଟ ଦେଖିବା କ'ଣ ଦେଇଛି। ତ ଆଟେମ୍ପ୍ଟ କରିପାରୁଥିବ ଯେଉଁମାନଙ୍କ ଲେକ୍ଚର ଦେଖିଥିବେ, ତ କ୍ଲିୟରଲି ଦିଆହେଇଛି। ଏ ଦେଖ, ଗୋଟେ କ୍ୱେଶ୍ଚନ୍ରେ କେତେ ଚାରି ପାଞ୍ଚ କ୍ୱେଶ୍ଚନ୍ ଆସିବ। କେତେବେଳେ ଡାଇରେକ୍ଟ ସେ ପଚାରିଥିବ ବମ୍ ହାର୍ଡିଂ କେସ୍, ତୁମର ଯେମିତି ଦିଲ୍ଲୀରୁ କଲିକତା ଟ୍ରାନ୍ସଫର୍ କେବେ ହେଉଥିଲା ତୁମର ରାଜଧାନୀ, ଏଇଭଳିଆ ଛୋଟ ଛୋଟ କ୍ୱେଶ୍ଚନ୍ ଯେମିତି ଚୁଟକୁଲା ଭଳିଆ ଲାଗିବ। ତ ସିମ୍ପଲ୍। ତ ଏଇଠି ହେଉଛି ସେଇଭଳିଆ ଆପଣମାନଙ୍କ, କିମ୍ବା ସେ ପଚାରିଥିବ କେତେବେଳେ ହେଉଛି ଏଇ ଯେଉଁ ଯତୀନ ଦାସଙ୍କର ଯେଉଁ ଘଟଣାଟା, କିମ୍ବା ବାଘା ଯତୀନଙ୍କ ସମୟରେ ଯେଉଁ ଘଟଣାଟା କଥା, କିମ୍ବା କରାଚି ସେସନ୍ ତ ବାରମ୍ବାର କହିସାରିଛି। ଏଇଭଳିଆ ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। କିନ୍ତୁ ମୁଁ ଗୋଟେ କ୍ୱେଶ୍ଚନ୍ରେ ପାଞ୍ଚଟା ସାତଟା କ୍ୱେଶ୍ଚନ୍ ଭିତରେ ଏଇଠି କେମିତିକା କଭର କରାହେଉଛି ଦେଖ। Consider the following events related to Indian freedom struggle to find their ହେଉଛି correctical chronological order in the ହେଉଛି କୋଡ୍ସ ଗିଭେନ୍ ବିଲୋ। ତ ଏମାନଙ୍କ ଭିତରେ ଯାହା ଦେଇଛି କରେକ୍ଟିକାଲ ତାକୁ ୱେରେ ସଜେଇବ। ତ ସଜେଇବା ପାଇଁ ଦେଖ, ଏଇଠି ଅପସନ୍ ଦିଆହେଇଛି। ସଜେଇବା ପାଇଁ ହେଲେ କ'ଣ ଦରକାର? ଆଗ ଜାଣିବା ଦରକାର ଏଇଟା ହେଉଛି କେବେ ହେଇଥିଲା, କ'ଣ ପାଇଁ ହେଇଥିଲା। ତ ଫାର୍ଷ୍ଟ କଥା ଜାଣିଲ। ତ ଏଇଠି ହେଉଛି କେବେ ହେଇଥିଲା ଜାଣିବା ଦରକାର, ଠିକ୍ ନା ନାହିଁ? ଏଇ ଯେ ବମ୍ ହାର୍ଡିଂ କେସ୍ଟା କଥା ମୁଁ ବାରମ୍ବାର କହିଥିଲି, ସେଣ୍ଟ୍ରାଲ ଯେଉଁ ଲେଜିସ୍ଲେଟିଭ୍ ହଲ୍ରେ ହେଇଥିଲା ଯେଉଁ, ଇଏ ହେଉଛି କେବେ ହେଇଥିଲା ଆପଣମାନଙ୍କର 8 ଏପ୍ରିଲ, ଲେକ୍ଚର ଭିତରେ କୁହାହେଇଛି ସବୁ, ଆଉ ସେଇ ପାଇଁ ମୁଁ କହୁନି। 1929ରେ ହେଇଥିଲା। ସେଇଭଳିଆ ଯେ ଯତୀନ ଦାସଙ୍କ କଥାଟା ଯଦି ଦେଖିବା, ଇଏ ବି ଆପଣମାନଙ୍କର ସେଇ 1929 ହେଇଥିଲା, କିନ୍ତୁ 13 ସେପ୍ଟେମ୍ବର ପାଖାପାଖିରେ ହେଇଥିଲା। କିନ୍ତୁ ଏଇ ଯେ ଭଗତ ସିଂ କଥାଟା କ'ଣ ପାଇଁ ହେଇଥିଲା କହିଥିଲି। ତ 23 ଯେଉଁ 23 ଯେଉଁ ମାର୍ଚ୍ଚ କଥା କୁହାଯାଇଥିଲା 1931ରେ। କରାଚି ସେସନ୍ ବି 1931ରେ ହେଇଥିଲା, କିନ୍ତୁ ସେ ବି ମଧ୍ୟ ମାର୍ଚ୍ଚରେ ହେଇଥିଲା। ତ ଏଲିମିନେସନ୍ ଆପଣମାନେ ଏବେ କରିପାରୁଥିବେ, I Hope. ଯଦି ଦେଖିବା ଅପସନ୍କୁ ଆମେ ହେଉଛି କ'ଣଟା ହେଇଯିବ? ବି ନା ସିଟା ହେଇଯିବ ତ ଅବଭିୟସଲି। ଓକେ, ତ ଏଇସବୁ ଜିନିଷ ମାଇଣ୍ଡରେ ଏଷ୍ଟାବ୍ଲିଶ ହେଇଯିବ ଧୀରେ ଧୀରେ ଯେତେବେଳେ ଆପଣ କରିବେ ଏସବୁ ପ୍ରାକ୍ଟିସ୍। ସେଇଭଳିଆ ଏଇଠି କିଛି ଇଭେଣ୍ଟ ଦେଇଦେଇଛି ଦେଖ, ଇଭେଣ୍ଟଟା କ'ଣ ପାଇଁ ହେଇଥିଲା, କ'ଣ ନାହିଁ, ଆପଣମାନେ ଜାଣିପାରିବେ। ତା ଉପରେ ଯାଇକିନା କ୍ୱେଶ୍ଚନ୍ କରାଯାଇଛି, ସଜେଇ ଦେଇଛି। ତ ଡାଇରେକ୍ଟଲି ଏଭଳିଆ କ୍ୱେଶ୍ଚନ୍ ନହେଲେ ବି ଇନଡାଇରେକ୍ଟଲି ତ ରିଲେଟେଡ଼ଲି ଭାଇ ପାଞ୍ଚ ଛଅଟା ଏରିଆ କଭର ହେବ ଆପଣଙ୍କର। ମୋପାଲା ଇଭେଣ୍ଟ ଫାର୍ଷ୍ଟ କ୍ୱେଶ୍ଚନ୍ର ଡିସ୍କସନ୍ କଲି। ଚୌରି ଚୌରା ଇଭେଣ୍ଟ କେବେ ହେଇଥିଲା ସମସ୍ତେ ଜାଣିଛ, ଏସବୁ ଜିନିଷ ଆଉ ମୁଁ ବାରମ୍ବାର କହିବିନି। ଚମ୍ପାରନ କେବେ ହେଇଥିଲା, ଖେଦା କ'ଣ ହେଇଥିଲା, କିମ୍ବା ଅହମ୍ମଦାବାଦ ଆଗେ ହେଇଥିଲା, ପଛେ ହେଇଥିଲା, ଏସବୁ ଜିନିଷ ଡାଇରେକ୍ଟଲି ମାଇଣ୍ଡରେ ସବୁ ଏଷ୍ଟାବ୍ଲିଶ ହେଇଥିବ ଯେଉଁ ସବୁ ଲେକ୍ଚରରେ କୁହାହେଉଛି ଯେମିତି। ଓକେ, ଅମୃତସର ସେସନ୍, ଅମୃତସର ସେସନ୍ କେବେ? 1999 ପାଖାପାଖି। ଚୌରି ଚୌରା ଇନସିଡେଣ୍ଟ କେବେ ହେଇଥିଲା? ଚୌରି ଚୌରା 1922ରେ ହେଇଥିଲା। ସେଇଭଳିଆ ଚମ୍ପାରନ କଥା ଯଦି ଆପଣମାନେ ଦେଖିବେ, କେବେ ହେଇଥିଲା? 17ରେ, ଯେଉଁ 1917। ତାପରେ ଯଦି ଆମେ ମୋପାଲା କଥା ତ ଦୁଇଥର ଅପରାଇଜିଂ ହେଇଥିଲା ମୁଁ କହିଲି, 21 ପାଖାପାଖି, 1921 ପାଖାପାଖିରେ ହେଇଥିଲା, ଆହୁରି ପ୍ରିଭିୟସଟା ବି ମଧ୍ୟ ହେଇଥିଲା। ତ ପ୍ରିଭିୟସ୍ ନେଇ ଆମେ ସବୁବେଳେ ଆମେ ଲେଟରଟାକୁ ଟ୍ରାଏ କରିବା ଧରିବା ପାଇଁ, ଯେହେତୁ ଗୋଟେ କରେକ୍ଟ ୱେରେ ସବୁ ଗୁଡ଼ା ଦିଆହେଇଛି। ତ ଅବଭିୟସଲି ଯଦି ଆପଣମାନେ ଆନ୍ସର୍କୁ ଯିବେ ତାହେଲେ କ'ଣଟା ହେଇଯିବ? ଏଠି ଦେଖାହେଉଛି ସିଟା ହିଁ ଆନ୍ସର୍, ଠିକ୍ ନା ନାହିଁ? ତ that is, ତ ତାକୁ ଆଗେ ଜାଣ ତ ଇନସିଡେଣ୍ଟ କ'ଣ ରହୁଛି। ତ ଏବେ ଦେଖ, put the following event in chronological order and choose your answer with the help of given formation। ତ ଫର୍ମେସନ୍ ଅନୁଯାୟୀ ଦିଆହେଇଛି। ତ କିଏ ଏଟା ଇଣ୍ଟେରିୟର ଗଭର୍ଣ୍ଣମେଣ୍ଟ ବାରମ୍ବାର ଲେକ୍ଚର କହିକି ଥକି ହେଇଛି, କ'ଣ ହେଇଛି, କିଏ ମେମ୍ବର ରହିଛନ୍ତି ଏବଂ କ୍ୟାବିନେଟ୍ କମିଶନ ତ ପ୍ରିଭିୟସ୍ ବୋଧେ ଦୁଇ ତିନିଟା ପୂର୍ବ ଲେକ୍ଚରରେ ବି ଥିବ। ତ ସିଏ କେବେ ହେଇଥିଲା, ଏସବୁ ଜିନିଷ ହେଉଛି ମାଇଣ୍ଡରେ ଆପଣମାନଙ୍କର ରହିବା ଦରକାର, ଯାହାଫଳରେ କି ଏସବୁ ଜିନିଷ ଆଟେଣ୍ଡ କରିପାରିବେ। କ୍ଲିଅର? ଯେମିତିକା ଅଗଷ୍ଟ ଟପର ଫଗଷ୍ଟ ଟପର, ଏସବୁ ଜିନିଷ ପ୍ରାୟଲି ଯେଗୁଡ଼ା ଫ୍ୟାକ୍ଚୁଆଲ ଜିନିଷ, ଠିକ୍ ନା ନାହିଁ? ତ ମାଇଣ୍ଡରେ ଏସବୁ ରଖନ୍ତୁ। କ'ଣ ଦିଆହେଇଛି ଦେଖନ୍ତୁ, ପଢ଼ନ୍ତୁ, ପଜ୍ କରନ୍ତୁ। ତ ସିମ୍ପଲ୍ କଥା, ଯଦି ଆପଣମାନେ ଦେଖିବେ କ୍ୟାବିନେଟ୍ ମିଶନ କେବେ ପହଞ୍ଚିଥିଲା? ଯଦି 24 ମାର୍ଚ୍ଚ ଯେଉଁ 1946 କହୁଛ, 24 ଯେଉଁ ମାର୍ଚ୍ଚ 1946ରେ ଆସିଥିଲା। ସେଇଭଳିଆ ଯଦି ମୁସଲିମ ଲିଗ୍ ଯେଉଁ ଡାଇରେକ୍ଟ ଆକ୍ସନ୍ ଡେ, ତା ପୂର୍ବରୁ କ୍ୱେଶ୍ଚନ୍ ଯେଉଁଥିରେ ରିଲେଟେଡ୍ କଲି କେବେ?
16 ଅଗଷ୍ଟ, ଇଏ ହେଉଛି 1946 କଥା। ତ ମାଇଣ୍ଡରେ ଏସବୁ ଜିନିଷ ରହିବ। ଆଉ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ କେବେ ଫର୍ମ ହେଇଥିଲା, ସମସ୍ତେ ଜାଣିଛ ଏସବୁ, ମୁଁ ଆଉ ଏଇଠି ଡିସ୍କସନ୍ କରିବିନି। 37ରେ, 1937ରେ। ତ ଲେକ୍ଚର ଦେଖ, ସେସବୁ ବ୍ରିଫଲି କୁହାହେଇଛି। ଓକେ, ଏଣ୍ଡ ହେଉଛି ଆପଣମାନେ ଯଦି ଦେଖିବେ, କ୍ୟାବିନେଟ୍ ମିଶନ ଯେଉଁ କଥା ତ କହିଲି, ଆଉ ହେଉଛି ସିମଲା କଥା ରହିଲା। ଜିନ୍ନା ଯେଉଁ ରିଙ୍କଲିଂ କରିଥିଲେ ହେଉଛି ସିମଲା କନଫରେନ୍ସ, ଇଏ ତ 1945 ସମସ୍ତେ ଜାଣିଥିବ। ତ ଅବଭିୟସଲି ମୋତେ ଏବେ କୁହ, ଆନ୍ସର୍ କ'ଣଟା ହେବ? ସିମ୍ପଲି ହେଉଛି ବି ହେବ, ଠିକ୍ ନା ନାହିଁ? ତ ଏସବୁ କମନ୍ ଜିନିଷ। ତାପରେ ନେକ୍ସଟ ଯଦି ଦେଖିବା ଆମେ ସ୍ୱଦେଶୀ ମୁଭମେଣ୍ଟ, ଭାଇ ଇଏ ତ ସିମ୍ପଲ୍, ଡାଇରେକ୍ଟ ସ୍ୱଦେଶୀ ମୁଭମେଣ୍ଟ ଆପଣମାନଙ୍କର ହେଉଛି ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ କିମ୍ବା ହେଉଛି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଏମାନଙ୍କ ଭିତରେ ଆପଣମାନେ କ'ଣ କରିବେ ତାକୁ? ଆଚ୍ଛା, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କହୁଛି? Which one of the following movement ମାନେ ଡ୍ରିଉ ହେଉଛି women out from the ହେଉଛି ସେକ୍ଲୁଜନ୍ ଅଫ୍ ହୋମ୍। କ୍ଲିଅର? ତ କେଉଁ ମୁଭମେଣ୍ଟଟା ଏଇଟା ହେଉଛି ଆପଣମାନଙ୍କର ଥିଲା? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ତ ଯଦି ଆମେମାନେ ଦେଖିବା, ଏଇଟା ହେଉଛି ଯଦି ଦେଖିବ, ଦେଖ, ସ୍ୱଦେଶୀ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? ସିମ୍ପଲ୍ କଥା କୁହ ମୋତେ। ସ୍ୱଦେଶୀ ମୁଭମେଣ୍ଟ ତୁମର ଆରମ୍ଭ ହେଇଥିଲା 1905 ପାଖାପାଖି, ଠିକ୍ ନା ନାହିଁ? ଆଣ୍ଡ ହୋମ୍ ରୁଲ୍ ଲିଗ୍ ଯେଉଁ ଷ୍ଟାର୍ଟେଡ଼ ହେଇଥିଲା ତୁମର 1916ରେ, ଆଣ୍ଡ ନନ୍ କର୍ପୋରେସନ୍ ମୁଭମେଣ୍ଟ 1920ରେ ଏବଂ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଯଦି ଦେଖିବା 1930ରେ ହେଇଥିଲା, ଠିକ୍ ନା ନାହିଁ? ତ ଏମାନେ କେଉଁଠାରେ ହେଉଛି ସେକ୍ଲୁଜନ୍ ରହିଥିଲେ? ତ ପ୍ରାୟ ସବୁଗୁଡ଼ାରେ ତୁମର ରହିଥିଲେ। କ୍ଲିୟର? ତ ଏସବୁ ହେଉଛି ଜିନିଷ ମାଇଣ୍ଡରେ ଟିକେ ଟିକେ ରଖିବ, ଏଲିମିନେସନ୍ ଆପଣମାନଙ୍କୁ ହେଇଯିବ, ଏତେ କିଛି ଡିଫିକଲ୍ଟ ଲାଗିବନି। ଓକେ, ଦେନ୍ ହେଉଛି ହିନ୍ଦୁ କଲେଜ ଆକ୍ଟ କଥା ଯେଉଁ କହୁଛ ତୁମ, ଯେଉଁ ହିନ୍ଦୁ ଆପଣମାନଙ୍କର କ'ଣ, ପଜ୍ କର, ତାକୁ ପଢ଼ ଆଗ। ତ ସିମ୍ପଲି ଏଇଟା ହେଉଛି ତୁମର ଲ୍ୟାଣ୍ଡମାର୍କ ଇନ୍ ହେଉଛି ଇଣ୍ଡିଆନ୍ ଏଜୁକେସନ୍ରେ କେଉଁ ଗୁଡ଼ା ଦେଇଥିଲା। ତ କ୍ରୋନୋଲୋଜିକାଲ ଅର୍ଡ଼ରରେ ତାକୁ ଗୋଟେ ସଜେଇବା, ଆଉ କ'ଣ କ'ଣ ଲ୍ୟାଣ୍ଡମାର୍କ ରହିଛି। ତ ସିମ୍ପଲ୍ ଦେଖ, ହିନ୍ଦୁ କଲେଜ ଯେଉଁ କହୁଛ, ସିମ୍ପଲ୍, ହିନ୍ଦୁ କଲେଜ କେବେ ଏଷ୍ଟାବ୍ଲିଶ ହେଇଥିଲା? ହିନ୍ଦୁ କଲେଜ କିଏ କରିଥିଲେ, କ'ଣ କରିଥିଲେ, ସବୁ କୁହାହେଇଛି ସବୁ ଲେକ୍ଚରରେ 1817ରେ। ଓକେ, ଏଣ୍ଡ ହେଉଛି ଆଡାମ୍ସ ରିପୋର୍ଟ ଯେଉଁ ଆପଣମାନଙ୍କର ରହିଥିଲା, ଇଏ ହେଉଛି କେବେ ରହିଥିଲା ନା ଆଡାମ୍ସ ରିପୋର୍ଟ ଯେଉଁ ତୁମର ଏଜୁକେସନ୍ ଉପରେ ଯେଉଁଟା ରହିଥିଲା ବେଙ୍ଗଲ ଆଉ ବିହାରର ଯେଉଁ ପାଖାପାଖିରେ, ତ ଇଏ ହେଉଛି 1835ରେ ଥିଲା ଆପଣମାନଙ୍କର, ଠିକ୍ ନା ନାହିଁ? ଆଉ ଯଦି ଆପଣମାନେ ଦେଖିବେ 1835, 1836, ଆଉ ହେଉଛି ତିନିଟା ବୋଧେ I Hope report ଥିଲା ଆଡାମଙ୍କର। 1835, 36 ଥିଲା, ଆଉ ଗୋଟେ ହେଉଛି 38ରେ, 1838, 38 ଯେଉଁ କହୁଛ, ସିମ୍ପଲ୍ 1838ରେ। ଓକେ, ଆଉ ଉଡ୍ସ ଡିସ୍ପାଚ୍ ତ ସମସ୍ତେ ଜାଣିଥିବ, 1854, କ'ଣ ହେଇଥିଲା କ'ଣ ନାହିଁ ସବୁ ଲେକ୍ଚର ଦେଖ, ସେଠି କୁହାହେଇଛି ଏସବୁ। ଆହୁରି ବି ତା ରିଲେଟେଡ଼ ପାଞ୍ଚ ଛଅଟା ବି କ୍ୱେଶ୍ଚନ୍ ବି ସଲ୍ଭ କରିପାରିବ ଡାଇରେକ୍ଟଲି। ଓକେ, ଏଣ୍ଡ ହେଉଛି ଯଦି କନସେପ୍ଟ କ୍ଲିୟର ନଥିବ, କ୍ୱେଶ୍ଚନ୍ ଆଟେଣ୍ଡ କରିବା ଲାଭ କିଛି ନାହିଁ। ମୁଁ ଯେମିତିକା ଷ୍ଟ୍ରାଟେଜି ଭିଡ଼ିଓରେ କହିଥିଲି, ସିଲାବସ୍, କନସେପ୍ଟ, ଦେନ୍ ହେଉଛି ଯେମିତିକା ମୁଭ୍ ଅପ୍ କରିବା କଥା। ତ ଡାଇରେକ୍ଟଲି ଜମ୍ପ କଲେ କିଛି ଜିନିଷ ଲାଭ ନାହିଁ। ଓକେ, ଦେନ୍ ହେଉଛି 1854। ଏଣ୍ଡ ହେଉଛି ୟୁନିଭର୍ସିଟି ଯେଉଁ କଲିକତା କହୁଛ, ତ ଇଏ ହେଉଛି ଆପଣମାନଙ୍କର କ'ଣ, ଏଇ ଯେଉଁ ସେକେଣ୍ଡ ରହିଲା ଏଇଟା ୟୁନିଭର୍ସିଟି ଅଫ୍ ହେଉଛି କଲିକତା, ୟୁନିଭର୍ସିଟି ଅଫ୍ ଯେଉଁ କଲିକତା, ଇଏ ହେଉଛି କେବେ ହେଇଥିଲା? 1857। ସେଠି ହେଉଛି କିଏ ଗ୍ରାଜୁଏଟ୍ ହେଇଥିଲେ, କ'ଣ ନାହିଁ କ'ଣ ନାହିଁ, ତ ଯେଭଳିଆ କ୍ୱେଶ୍ଚନ୍ ବେସିସ୍ରେ ଅଛି ଏକ୍ଜାମ୍ ରିଲେଭେଣ୍ଟ, ତ ତାକୁ କଭର୍ ଅପ୍ କରିଦେଇଛେ। ତ ଆପଣ ଯଦି ଅବଭିୟସଲି ଅପସନ୍କୁ ଯିବେ, ଅପସନ୍ କ'ଣଟା ହେଇଯିବ ଆପଣଙ୍କର? ଏଟା ଆସିଯିବ, ଯେତିକି କଥା କହିଲି। ଓକେ, ତ ଏଇସବୁ ହେଉଛି ଜିନିଷ, ଏମିତିକା କ୍ୱେଶ୍ଚନ୍ ହେଉଛି ରିଲେଟେଡ଼ ରହୁଛି। ଓକେ, ତ ଏଫର୍ଟ ହେଉଛି, ତ ଆପଣମାନେ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାନ୍ତେ, ସବସ୍କ୍ରାଇବ୍ କରନ୍ତୁ, କାରଣ ଏହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଓକେ, ତ ଟେଷ୍ଟ ସିରିଜ୍ ରିଲେଭେଣ୍ଟ ଯାହା ବି ରହିବ। ଓକେ, ତ ସେୟାର କରନ୍ତୁ, ଯେଉଁମାନେ ଅନ୍ୟ ପିଲାମାନେ ମଧ୍ୟ ଜଡ଼ିତ ହୋଇପାରିବେ, ସେମାନେ ମଧ୍ୟ ଏହାର ବେନିଫିଟ୍ ନେଇପାରିବେ। ଓକେ, ତ ଏଇଭଳିଆ ଥିଲା ଦେଖ 25 କ୍ୱେଶ୍ଚନ୍। ତ ପ୍ରତି କ୍ୱେଶ୍ଚନ୍ରେ ମୁଁ କ'ଣ କଲି? ରିଲେଟେଡ଼ ମୁଁ ତ ଡାଇରେକ୍ଟ ବି କ୍ୱେଶ୍ଚନ୍ କରିଦେଇଥାନ୍ତେ, ହିନ୍ଦୁ କଲେଜ ପ୍ରତିଷ୍ଠା କିଏ କରିଥିଲା, କିଏ କରିଥିଲା, 15 ଥର କହିଥାନ୍ତେ, ଏତେ ତ ଲାଭ କିଛି ହେଇନଥାନ୍ତା, ଠିକ୍ ନା ନାହିଁ? ତ ଯାହା ବି ଟାଇମ୍ ଏଇଠି ଦେଲ, ଏଫର୍ଟ ଦେଲ, ତ ସେ ଟାଇମ୍ ରହୁଛି ଆପଣମାନଙ୍କର ସବୁ ଭ୍ୟାଲୁଏବୁଲ୍ ରହିବ। ଆପଣ ଏବେ ଫିଲ୍ କରିପାରୁଥିବେନି, ଏକ୍ଜାମ୍ ହଲ୍ରେ ଆସିଲା ପରେ ଏସବୁ ଜିନିଷ ଆଟେଣ୍ଡ କରିବେ। ଆଉ ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ, ଯେଉଁ ଆପଣମାନଙ୍କର ଯାହା ବି ସୋର୍ସ ରହିଛି, ତ ତାକୁ ରିଭାଇଜ୍ ଅପ୍ କରନ୍ତୁ, ଯାହା ବି ହିଷ୍ଟ୍ରି ନୋଟ୍ ରହିଥିବ କିମ୍ବା ଯାହା ବି ରହିଛି। ଓକେ, ତ ତାକୁ ରିଭାଇଜ୍ କରନ୍ତୁ ଯାହା ବି ବୁକ୍ ରହିଛି। ଏଣ୍ଡ ଯାହା ଏଠି ଯାହା କ୍ୱେଶ୍ଚନ୍ ସବୁ କରୁଛି, ଆପଣଙ୍କୁ ଇନସେଣ୍ଟିଭ୍ ଗୋଟେ ଦେବ, ଯେମିତି ଏକ୍ଜାମ୍ ହଲ୍ରେ ସାଇକୋଲୋଜିକାଲି ଫିଟ୍ କରିବ ଏକଦମ, କେମିତି ଗୋଟେ ରାଇଟ୍ ଡିରେକ୍ସନ୍ରେ ଏକ୍ଜାମ୍ ହଲ୍ରେ କ୍ୱେଶ୍ଚନ୍କୁ କେମିତିକା ଆଟେଣ୍ଡ କରିବେ, ଟ୍ରିକି ୱେରେ ତାକୁ ଫେସ୍ ଅପ୍ କରିପାରିବେ। ଯଦି ଏଇଭଳିଆ କ୍ୱେଶ୍ଚନ୍ ଆଟେଣ୍ଡ କରିଥିବେ ଆପଣମାନେ, ତ ଡର ଲାଗିବ କି କେବେ ଡାଇରେକ୍ଟଲି ଅସହଯୋଗ ଆନ୍ଦୋଳନରୁ କେବେ ଗୋଟେ କିଛି କ୍ୱେଶ୍ଚନ୍ ଆସିଗଲା ବି, ଯଦି ବି ନଥିବ ବି ସେ ଅପସନ୍ ଭିତରେ ଯଦି ଦେଖିବ ବି 2 ମିନିଟ୍, 2 ମିନିଟ୍ କହୁଛି, ଗୋଟେ ମିନିଟ୍ ଯଦି ବି ସେଇଠି ମୁଣ୍ଡ ରଖିକିନା ଭାବି ନେବ, ଯଦି କନସେନ୍ଟ୍ରେସନ୍ଲି ପଢ଼ିଥିବ, ତ ଇଏ ହେବନି, ଇଏ ହେବନି, ଇଏ ହେବନି, ଇଏ ହେବ, ଆସିଗଲା ଆନ୍ସର୍, ଆସିଯିବ ସବୁ। କହିବି ଆହୁରି ବି ଟ୍ରିକ୍ ଅଛି ବିଭିନ୍ନ ପ୍ରକାର। ଓକେ, କେମିତି ଟେକେଲ୍ କରିପାରିବେ। ତ thanks for watching, take care, bye.